ଓକେ, ଚାଲ, ରେକର୍ଡିଂ ହେଇଗଲା। କାଲିକି ତୁମେ ପାଇଯିବ ସବୁ ଭିଡିଓ, ହେଲା?
ଆପ୍ଲିକେସନରେ ମାନେ ଯାଇଥିଲି, ନଅଟା ମାନେ ଷ୍ଟାର୍ଟେଡ ଲେଖା ହେଇଥିଲା।
କଣ ହେଇଥିଲା?
ମାନେ not ଷ୍ଟାର୍ଟେଡ ଲେଖା ହେଇଥିଲା।
ହେଲା। ନାଇଁ, ମୁଁ ଆପ ରେ କରୁନି ଏବେ, ଏଇଠି କରିବା, ହେଲା? ଠିକ ଅଛି। ରେକର୍ଡିଂ ଭିଡିଓ ମିଳିଯିବ।
ମାନେ କାଲି ଆପଣ ପହଞ୍ଚିବେ ତ ସେଇଥିପାଇଁ।
ମୁଁ ଦେଇଦେବି, ଆପ ରେ ଦେଇଦେବି, ତମେ ପାଇଯିବ, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ପୁରା ବେସିକ ରୁ ପଢେଇବି। ହଁ ପିଲାମାନେ, ନମ୍ବର 1 କଥା କହିବ, ଆମେ କଣ ପଢୁଛନ୍ତି? କ୍ୱାଡ୍ରାଟିକ ଇକ୍ୱେସନ, ଦ୍ୱିଘାତୀ ସମୀକରଣ, ହେଲା? ଠିକ ଅଛି, ଓକେ। କଣ କଣ ସବୁ ଜାଣିଛ ମତେ କୁହ, ଯାହା ଯାହା ସବୁ ଶୁଣିଛ ମତେ କୁହ। ଏପର୍ଯ୍ୟନ୍ତ ତ ତମେ ସ୍କୁଲରେ ପଢିଥିବ, ଯାହା ବି ପଢିଥିବ, ଯିଏ ଯାହା ଜାଣିଛ ପଏଣ୍ଟ ଗୁଡା କୁହ, ତାପରେ ମୁଁ ଷ୍ଟାର୍ଟ କରିବି ଲେକ୍ଚର। ହଁ, ଯିଏ ଯାହା ଜାଣିଛ କୁହ, 2 ମିନିଟ କହି ଚାଲ।
Sir, D equal B square minus 4AC, ପ୍ରଭେଦକ D।
ତୁ ପୁରା ଡାଇରେକ୍ଟ ଯାଇକି ଚିକେନ ତରକାରୀରେ ପଶିବ। ହଉ, ସେ ଗୋଟେ କହିଲା D is equal to B square minus 4AC। ବଢିଆ ପଏଣ୍ଟ କହିଲା, ୟାକୁ କହନ୍ତି ପ୍ରଭେଦକ। ଭେରି ଗୁଡ। ହଁ, ତା ପୂର୍ବରୁ କାହାର କଣ ମନେ ଅଛି ପିଲାମାନେ? ହଁ, ଏଇଠି ସବୁ ସରିଯିବ, କୁହ। ଶୁଣା ଯାଉନି, ଶୁଣା ଯାଉନି।
ସାର୍, ଆଲଫାର ମୂଲ୍ୟ ସାର୍, ଆଲଫାର ମୂଲ୍ୟ minus b plus root b square minus 4ac by 2a।
ହଉ, ଭେରି ଗୁଡ। ଏ ରୁହ ରୁହ ରୁହ। ସେ କହିଲା ଆଲଫା ଆଉ ବିଟା ଗୋଟେ କଣ ଦିଟା ଜିନିଷ ଅଛି, ତାର ଭ୍ୟାଲୁ ହେଲା minus b plus minus b square minus 4ac by 2a।
minus root 4ac by 2
ଠିକ ଅଛି, ଇଏ ପଢିଥିଲ। ତାପରେ 3 ନମ୍ବର ପଏଣ୍ଟ କିଏ ଜାଣିଛ କୁହ?
ସାର୍, ଆଲଫା ପ୍ଲସ ବିଟା ହଉଛି minus b by a।
Okay, very good. Okay, ତମେ ବହୁତ ବଢିଆ ଜିନିଷ ସବୁ ଜାଣିଛ। Alpha plus beta is equal to minus b by a।
B by a।
ଆଉ ଆଲଫା ଇଣ୍ଟୁ ବିଟା ସେ କହିଲା C by A.
sir, alpha into C by
ଠିକ ଅଛି, ଭେରି ଗୁଡ। ଏ ବି ସି କୋଉଠୁ ଆଇଲା କିଏ ବୁଝିବ କହିବ? ଏ ବି ସି କୁଆଡେ ଆଇଲା?
ସାର୍, ଦ୍ୱିଘାତ ସମୀକରଣ ସାର୍ ଏ।
ସମୀକରଣ ହଉଛି ଯେ ax square plus bx plus c equal to 0.
Very good. ତ ସେ କଣ କହିଲା? ଦ୍ୱିଘାତୀ ସମୀକରଣ ଦେଖିବାକୁ କେମିତି ନା a x square plus b x plus c is equal to 0.
plus bx plus
Very good.
Sir, a not equal to 0 ଆସିବ।
Very good. Yes, sir, Panvi, I am taking class. You watch TV. Okay, very good. ସେ କଣ କହିଲା? A not is equal to 0. ଠିକ ଅଛି। ଯଦି a is equal to 0 ହେଇଯିବ ତାହେଲେ କଣ ହବ?
ସମୀକରଣଟା ଠିକ ସେ ଆସିବନି, ଦ୍ୱିଘାତୀ ସମୀକରଣ।
ତାହେଲେ ଦ୍ୱିଘାତୀ ସମୀକରଣ ରହିବ କଣ ନା bx plus c is equal to 0। ଇଏ ହେଲା ସରଳ ସହ ସମୀକରଣ ଭଳିଆ ଦେଖାଯାଉଛି କି ନାହିଁ? ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
Okay, very good. ତାହେଲେ ମତେ କୁହ ଗୋଟେ ଦ୍ୱିଘାତୀ ସମୀକରଣର ଗୋଟେ, please, I am taking class only, you go, thank you. Okay, ଗୋଟେ ଏକ୍ସାମ୍ପଲ କୁହ। ମୋ ଝିଅ ସବୁବେଳେ ଡିଷ୍ଟର୍ବ କରେ। ହ୍ୟାଲୋ, ତ ଗୋଟେ ଏକ୍ସାମ୍ପଲ କହିବା। ଧରାଯାଉ ମୁଁ କହିଲି 2x square plus 3x plus 5 is equal to 0। ତ ଏବେ ମତେ କୁହ a କେତେ, b କେତେ, c କେତେ, କହିପାରିବ ପିଲାମାନେ?
ଆଜ୍ଞା ସାର୍।
Ax square plus bx plus c। ତ ପ୍ରଥମେ ତୁମେ a ବୁଝିଗଲ, b ବୁଝିଗଲ, c ବୁଝିଗଲ। ଏ ଭେରି ଗୁଡ। ଏଇଠି ବୁଝିବାର କିଛି ଅସୁବିଧା ରହିଲା a b c?
ନାଇଁ ସାର୍।
ନା ସାର୍।
ଓକେ, ଟିକେ ତା yes, it is ABCD Sanvi. ତ ତା ପୂର୍ବରୁ ଗୋଟେ ଜିନିଷ କହିଥିଲି କଣ ନା ABC ପୂର୍ବରୁ ତମେ ଗୋଟେ ଦେଖିଥିବ, ଲେଖା ହେଇଥିବ p of x is equal to x ax square plus bx plus c। ହଁ କି ନାଇଁ ପିଲାମାନେ?
ଆଜ୍ଞା।
ହଁ, ଦେଖିଛ କି ନାଇଁ? ତାକୁ କଣ କହନ୍ତି ପିଲାମାନେ? P of x କୁ କଣ କହନ୍ତି? କଣ କହନ୍ତି?
Polynomial.
Polynomial, very good. P O L Y N O M I A L. ତ ପଲିନୋମିଆଲ ଆଉ ଇକ୍ୱେସନ ଭିତରେ ଡିଫରେନ୍ସ ଯିଏ କହିଦବ ସେ ପାଠ ଜାଣିଛି। କୁହ। ହଁ, ପଲିନୋମିଆଲ ଆଉ ଏଇ ଯୋଉ is equal to 0 equation ଭିତରେ ଡିଫରେନ୍ସ କଣ ଅଛି କୁହ। ସେଥିପାଇଁ ମୁଁ ସେ ଗ୍ରାଫ ଦେଇଥିଲି। I am coming, Sanvi, you go, mama coming. ହଁ, କୁହ, ପଲିନୋମିଆଲ ଆଉ ଇକ୍ୱେସନ ଭିତରେ ଡିଫରେନ୍ସ କଣ? କ୍ୱେଶ୍ଚିନ୍ ଫଣ୍ଡାମେଣ୍ଟାଲ କ୍ଲିୟର କର। ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ମତେ କୁହ ତ, ଯଦି x ର ଘାତ 2, ତାହେଲେ ମତେ କୁହ ଏଠି କେତେଟା ରୁଟ ବାହାରିବ ପିଲାମାନେ? ଆଲଫା ଆଉ ବିଟା କି ନାହିଁ? ଦିଟା ରୁଟ ବାହାରିବ କି ନାହିଁ? କିଏ ବୁଝୁଛ କି ନାହିଁ?
ଆଜ୍ଞା।
ମୁଁ ଯଦି ଏ ଆଲଫା ଆଉ ବିଟାର ଭ୍ୟାଲୁ ଏଇଠି ପୁଟ କରିବି, ତାହେଲେ ଭ୍ୟାଲୁ କେତେ ହବ? 0। ଏତିକି ଜାଣିଛ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଜାଣିଛ କି ନାହିଁ? ତାହେଲେ ମତେ କୁହ, ଏଇ ଯୋଉ polynomial x square plus bx plus c, ଏଇଟା କଣ? ଏଇଠୁ ଷ୍ଟାର୍ଟ କରିବା, ଠିକ ଅଛି? ଓକେ, ତ ମତେ କୁହ ପିଲାମାନେ, ଇଏ ଗୋଟିଏ 2x plus 3 plus ax square ର ମିଶ୍ରଣ ଫଳ ଭଳିଆ ଦେଖାଯାଉଛି କି ନାହିଁ?
ଆଜ୍ଞା।
ଆଜ୍ଞା।
ଓକେ ନା? ତ ମୁଁ ଯଦି କହିବି x square ଗୋଟେ ଡିଫରେନ୍ସ ଜିନିଷ ଆଉ bx plus c ଗୋଟେ ଡିଫରେନ୍ସ ଜିନିଷ, ତାକୁ ମିଶେଇଲେ ଏଇଟା ମିଳୁଛି, ହଁ କି ନାହିଁ? ମୁଁ ଯଦି x ର ଭ୍ୟାଲୁ 0 ନେବି, ପଲିନୋମିଆଲ ର ଭ୍ୟାଲୁ p of 0 ଗୋଟେ ଆସିବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଯଦି x ର ଭ୍ୟାଲୁ ମୁଁ ନେଗେଟିଭ ନେବି, ତାହେଲେ p of negative value ସବୁ ଆସିବ କି ନାହିଁ? ଯଦି x ର ଭ୍ୟାଲୁ ସବୁ ପଜିଟିଭ ନେବି, ତ p of something positive ଆସିବ କି ନାହିଁ? ହଁ କି ନାହିଁ? X ର ଭ୍ୟାଲୁ ମୁଁ ଯେତେ ନେବି, p of x ର ଭ୍ୟାଲୁ ଆସିବ କି ନାହିଁ? ତ ସିଏ ଗୋଟେ ଡାଇଗ୍ରାମ ହବ କି ନାହିଁ, ମତେ କୁହ।
ଆଜ୍ଞା।
ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା।
ତ ମୁଁ ତୁମକୁ କଣ କହିଲି ଏବେ ବୁଝ। ତମକୁ ଗ୍ରାଫିକାଲ ର ବହୁତ କିଛି ମୁଁ ମନେ ରଖେଇଦେବି, ଠିକ ଅଛି? ଓକେ, don't worry. ତ ମୁଁ ତୁମକୁ ଆଗେ କହୁଛି। ତ ମୁଁ ଯଦି ତୁମକୁ କହିଲି x square plus bx plus c, ତମ କୋର୍ସରେ ନାହିଁ, ଖାଲି ମନେ ରଖ, ହେଲା କି ନାହିଁ? ପଲିନୋମିଆଲ ଟା ଗୋଟିଏ ଏମିତିଆ ପଲିନୋମିଆଲ ଚିତ୍ର ହବ। କିଛି ଅସୁବିଧା ଅଛି?
ନା।
Very good. ଏମିତି ହେଇପାରେ, ନହେଲେ ଏମିତି ହେଇପାରେ, ନହେଲେ ଏମିତି ହେଇପାରେ, ଯେମିତି ହେଇପାରେ, don't worry, ହେଲା? ଆଗ ତାର ଇଏ କଥା ବୁଝି ଭୁଲି ଯାଅ। ତ ମତେ କୁହ, p of x କୋଉଟା ପିଲାମାନେ? ଏଇଟା କି ନାହିଁ? X ର ଭ୍ୟାଲୁ ପାଇଁ ଅଲଗା ଅଲଗା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଏଇଟା ଯଦି x ହେଲା, p of x ପକେଇଲେ ମୋର ସବୁ ଭ୍ୟାଲୁ ଆସିଲା, ମୁଁ ପୁଟ କଲି। ମୁଁ ଯଦି କହିଲି x square ହଁ plus bx plus c is equal to 0, ଇଏ ହଉଛି ଇକ୍ୱେସନ। ତାର ଯୋଉ ରୁଟ ଦିଟା ବାହାରିବ, x ର ଭ୍ୟାଲୁ ଆଲଫା ବିଟା, ଯୋଉ ଭ୍ୟାଲୁ ପକେଇଲେ ଇଏ ସାଟିସ୍ଫାଇ କରିବ, ସିଏ ଦିଟା ଭ୍ୟାଲୁ ହେଲା ଏଇଟା। ବୁଝିହେଲା କି ନାହିଁ? ଏଇଠି ଜିରୋ ହଉଛି କି ନାହିଁ? ଏଠି ପଜିଟିଭ, ଏଠି ନେଗେଟିଭ କି ନାହିଁ ପିଲାମାନେ କୁହ? ହଁ କି ନାହିଁ? ହଁ, ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖ, ପିଲାଙ୍କର କ୍ଲିୟର ହୁଏ ନାହିଁ। ତ ତୁମର କ୍ୱାଡ୍ରାଟିକ ଇକ୍ୱେସନ, ଇଏ ଆଲଫା ଆଉ ବିଟାକୁ କହନ୍ତି କଣ? ରୁଟ। କଣ କହନ୍ତି ପିଲାମାନେ?
ରୁଟ।
ରୁଟ। ପଲିନୋମିଆଲ ର ଏଇ ଦିଟାକୁ କଣ କହନ୍ତି ପିଲାମାନେ? ଜିରୋ। ବୁଝିହେଲା କି ନାହିଁ? ଜିରୋ ଆଉ ରୁଟ କ୍ଲିୟର ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ତ ସେଇ ସମାନ ଜିନିଷ ଆସିବ। ଧରାଯାଉ ମୁଁ ତୁମକୁ କହିଲି p of x is equal to ହଁ x square, ତମକୁ ଦେଇଥିଲି ସେଥିପାଇଁ 5x plus 6। ତ ସିଏ କେମିତି ଆସିବ ପିଲାମାନେ? ଡ୍ର କରାହେଇଥିଲା, ଏମିତି ଆସିଥିଲା, ହଁ କି ନାହିଁ?
ଆଜ୍ଞା।
ଠିକ ଅଛି। ଯଦି ମୁଁ ତୁମକୁ କହିଲି x square minus 5x plus 6 is equal to 0, ତାହେଲେ କୋଉଟାକୁ ବୁଝଉଛି ନା ଏଇ ଯୋଉ ଦିଟା ରୁଟ କୁ ବୁଝଉଛି, x is equal to 2, x is equal to 3। ଆକୁ ଯୋଉ ସଲ୍ଭ କରିବ, ଏଟା ହବ x minus 2 into x minus 3 is equal to 0। ତ x is equal to 2 ଆଉ 3 ଦିଟା ରୁଟ ହେଲା କି ନାହିଁ? ତ 2 ପକେଇଲେ 0 ହବ, 3 ପକେଇଲେ 0 ହବ। ଇଏ ଇକ୍ୱେସନ ପାଇଁ ଇଏ ହେଲା କଣ ନା ଇଏ ହେଲା ଆଲଫା ବିଟା ରୁଟ ହେଲା କି ନାହିଁ? ମୁଁ ଯଦି କହିଲି ପଲିନୋମିଆଲ ର 0 ମାନେ କଣ ନା ତମେ କହିଲ 2 3 ହଉଛି କଣ ତାର 0। ବୁଝିହେଲା କି ନାହିଁ? କ୍ଲିୟର ହେଲା?
ଆଜ୍ଞା ସାର୍।
ପଲିନୋମିଆଲ ଇକ୍ୱେସନ, ରୁଟ ଆଉ ଜିରୋ, ଚାରିଟା ଜିନିଷ କ୍ଲିୟର ହେଲା କି ନାହିଁ କୁହ ଆଗେ।
ଆଜ୍ଞା।
ଆଜ୍ଞା ସାର୍।
କାହାର ଡାଉଟ ଅଛି କୁହ, ମୁଁ ସେକେଣ୍ଡ ଫେଜ କୁ ଯିବି।
ନା ସାର୍।
କାହାର ଡାଉଟ ହେଲା କୁହ ଏତିକି ପର୍ଯ୍ୟନ୍ତ। ଆଗ କ୍ଲିୟର ହବା ଦରକାର ପଲିନୋମିଆଲ କଣ, ଇକ୍ୱେସନ କଣ। ପଲିନୋମିଆଲ ର କଣ ବାହାରେ ନା ଜିରୋ ବାହାରେ, ଇକ୍ୱେସନ ର କଣ ବାହାରେ ନା ରୁଟ ବାହାରେ, ଆଉ a not is equal to 0। ଏଇ ପାଞ୍ଚଟା ଜିନିଷ ମନେ ରହିଲା କି ନାହିଁ କୁହ।
ଆଜ୍ଞା।
ଆଜ୍ଞା।
ବୁଝିଲ? ନେକ୍ସଟ ଷ୍ଟେପ କୁ ଯିବା, ଠିକ ଅଛି? କିଏ ଗୋଟେ ଆସିକି ୱେଟ କରିଛି। ତାପରେ ତୁମର ଆସିଲା ଅବଜେକ୍ଟିଭ କ୍ୱେଶ୍ଚନ ଆସେ, ହେଲା? ଠିକ ଅଛି। ମୁଁ ଯଦି ତୁମକୁ କହିବି ପିଲାମାନେ, x cube plus 3x square plus 5x plus 6 is equal to 0, ଏଇଠି କେତେଟା ରୁଟ ବାହାରିବ ପିଲାମାନେ?
ତିନୋଟି ସାର୍।
ସାର୍, ତିନୋଟି।
କାଇଁ ବାହାରିବ ତିନୋଟି? କାଇଁ ବାହାରିବ ତିନୋଟି?
ସାର୍, ଇଏ ତିନି
x ର ହାଇଏଷ୍ଟ କେତେ ଅଛି?
ଦ୍ୱିଘାତୀ।
X ର ହାଇଏଷ୍ଟ ଅଛି କେତୋଟି ନା ତିନୋଟି ହେଲା। ବୁଝିହେଲା କି ନା? ଯଦି ମୁଁ ତୁମକୁ କହିଲି a x to the power n plus b x to the power n minus 1 plus dot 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 plus c is equal to 0, ତାହେଲେ ଏଠି କେତେଟା ଭ୍ୟାଲୁ ବାହାରିବ?
ଆଜ୍ଞା।
n ଘାତି।
N ସଂଖ୍ୟା।
ଇଏ ହଉଛି କଣ n ଟି ବାହାରିବ। ତ ଏଇଠି ଯୋଉ ଭ୍ୟାଲୁ ବାହାରିବ କେତେଟା ନା n ଟା ଭ୍ୟାଲୁ ବାହାରିବ। ସେଇ n ଟା ଭ୍ୟାଲୁ ଏଇଠି ପୁଟ କଲେ ତମର ଆନ୍ସର କେତେ ଆସିବ ନା 0। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ଏଠି ଆଲଫା ବିଟା ଗାମା କହିଲି, ଏଇ ତିନିଟା ଭ୍ୟାଲୁକୁ ପୁଟ କଲେ ତାହେଲେ ଆସିବ 0। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ଏଇଠି ଦିଟା କ୍ୱେଶ୍ଚିନ୍ ଆସେ, ହେଲା? ଠିକ ଅଛି, ଓକେ। ଦିଟା କ୍ୱେଶ୍ଚିନ୍ କଣ ଆସେ ନା ତୁମକୁ ପଚାରିଦବ, ପ୍ରଥମ କ୍ୱେଶ୍ଚିନ୍ ପଚାରିବ କି ଏକ ନମ୍ବର ଯୋଉ ଗୋଟେ ଇକ୍ୱେସନ ଦେଇଥିବ, ଧରାଯାଉ x minus 2 into x minus 3 is equal to x minus 4 into x minus 1, ଇଏ ଗୋଟିଏ କ୍ୱାଡ୍ରାଟିକ ଇକ୍ୱେସନ କି ନାହିଁ କହିପାରିବ?
ଆଜ୍ଞା।
ଆଜ୍ଞା ସାର୍।
ଯଦି ତୁମକୁ ସେ ପଚାରିବ x plus 1 by x is equal to 5, ଇଏ କ୍ୱାଡ୍ରାଟିକ ଇକ୍ୱେସନ କି ନାହିଁ, କ୍ୱେଶ୍ଚନ କହିପାରିବ?
ଆଜ୍ଞା।
ଆଜ୍ଞା।
କି ନ କହିପାରିବ ମତେ ଅଟକେଇ ଦବ। ଯଦି ମୁଁ ତୁମକୁ କହିଲି x square minus px plus 6 is equal to 0 ର ଗୋଟିଏ ରୁଟ ହେଲା 2, ତାହେଲେ p ର ଭ୍ୟାଲୁ କେତେ ତମେ କାଢି ପାରିବ?
ଆଜ୍ଞା।
ସାର୍।
କେମିତି କାଢିବ ନା ତୁମେ ଜାଣିଛ ଯଦି ତାର ଗୋଟିଏ ରୁଟ ହେଲା alpha is equal to 2, ତ ତମେ ଜାଣିଛ କଣ ଏଠି ପୁଟ କଲେ ଆନ୍ସର କେତେ ହବ? 0 କି ନାହିଁ? ହଁ କି ନାହିଁ?
ଆଜ୍ଞା।
2 ର ସ୍କୋୟାର ହେଲା 4 minus p into 2 plus 6 is equal to 0, p is equal to something। ତ ଏଇଠୁ ଦିଟା କ୍ୱେଶ୍ଚନ ଏମିତି ଆସିବ। କ୍ଲିୟର ହେଲା ନା ନାଇଁ? ଗୁଡାଏ କ୍ୱେଶ୍ଚନ ଦେବି ତ ତୁମକୁ ବେସିକ ରେ ଏଇ କ୍ୱେଶ୍ଚନ ଆସିବ କି ଏଟା କ୍ୱାଡ୍ରାଟିକ ଇକ୍ୱେସନ କି ନାହିଁ। ତାପରେ କଣ ପଚାରିବ ନା ଯଦି ୟାର ଗୋଟିଏ ରୁଟ ହେଲା 2, ତାହେଲେ p ର ଭ୍ୟାଲୁ କାଢ। କ୍ଲିୟର ହେଲା କେମିତି କ୍ୱେଶ୍ଚନ ପଚାରିବ ବେସିକ ରେ?
ଆଜ୍ଞା।
କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ତ ମୁଁ ତୁମକୁ କଣ ବତେଇଲି ପିଲାମାନେ, ଏବେ ଧୀରେ ଧୀରେ ବସ, ହଁ, ତାପରେ ମୁଁ ଧୀରେ ଧୀରେ ଯିବି ହେଲା। ମୁଁ ତୁମକୁ କଣ କହିଲି ନା କହିବ ହେଲା p of x is equal to ax square plus bx plus c। ଆକୁ କଣ କହିଲେ? ପଲିନୋମିଆଲ। ୟାର କଣ ବାହାରିବ ପିଲାମାନେ? ଜିରୋ। ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ଦିଟା ଜିରୋ ବାହାରିବ। Ax square plus bx plus c is equal to 0, ୟାର କଣ ବାହାରିବ ପିଲାମାନେ? କଣ ବାହାରିବ? ରୁଟ। ଏଠି କଣ ଲେଖିଲି? ସମାନ। ୟାର ରୁଟ ଯାହା ତାର ଜିରୋ ସେଇଆ। ବୁଝିହେଲା କି ନାହିଁ? ହଁ କି ନାହିଁ? କେତେଟା ବାହାରିବ ନା ଦିଟା ବାହାରିବ। ଠିକ ଅଛି, ତ ତାକୁ ଆମେ କହିବା ଆଲଫା ଆଉ ବିଟା। ବୁଝିହେଲା କି ନାହିଁ? ହଁ, ଠିକ ଅଛି। ଯୋଉଠି ବୁଝିପାରିବନି ମତେ ଅଟକେଇ ଦବ। ଆଲଫା ବିଟା ବାହାର କରିବା ପାଇଁ ତୁମର ମେଥଡ କେତେଟା ଅଛି? ଯୋଉଟା ପଢିବନି, ଏକ ନମ୍ବର ମେଥଡ ହଉଛି କଣ? ମଝି ଭଙ୍ଗା ହେଲା, ମିଡିଲ ଫ୍ୟାକ୍ଟର ହେଲା। ପିଲାମାନେ ଦେଖିଲ କି ନାହିଁ? ହଁ, ଓକେ। ଏଟା କ୍ଲାସ 9th ରେ ପଢା ହେଇଛି। ଦୁଇ ନମ୍ବର ହଉଛି କଣ ପିଲାମାନେ? ଗ୍ରାଫିକାଲ ମେଥଡ। ତମର କୋର୍ସ ରେ ନାହିଁ ତ ଟେନସନ ନବା ଦରକାର ନାହିଁ, ହେଲା କି ନାହିଁ? ତାପରେ ଚତୁର୍ଥ ନମ୍ବର ହଉଛି ଆମେ ପଢିବା ହଉଛି କଣ ପିଲାମାନେ? ଥାର୍ଡ ନମ୍ବର ଶ୍ରୀଧର ଆଚାର୍ଯ୍ୟ ହେଲା, ଶ୍ରୀଧର ଆଚାର୍ଯ୍ୟ ହେଲା। ଠିକ ଅଛି ପିଲାମାନେ? ଓକେ ପିଲାମାନେ।
ଆଜ୍ଞା।
ତ ଶ୍ରୀଧର ଆଚାର୍ଯ୍ୟ ମେଥଡ ମାନେ କଣ? ପୂର୍ଣ୍ଣ ବର୍ଗରେ ପରିଣତ କରିବା ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କରିକି ବୁଝିବା। ଏବେ ଆକୁ ଆଜି ହ୍ୟାଣ୍ଡେଲ କରିଦବା ପୁରା ପ୍ରପରଲି। ଚାରି ନମ୍ବର ହଉଛି ବିକଳ୍ପ ପ୍ରଣାଳୀ। ତ ତା ଦେହରେ କଣ କରିବା ନା 4a multiply କରି କରିବା। ବୁଝିଲ କି ନାହିଁ?
ସାର୍, ସେଟା ସାର୍ କି ସାର୍? ଶ୍ରୀଧର ଆଚାର୍ଯ୍ୟ।
ହଁ, ଶ୍ରୀଧର ଆଚାର୍ଯ୍ୟ ମେଥଡ ବା ପୂର୍ଣ୍ଣ ବର୍ଗରେ ପରିଣତ କରିବା। ମତେ ଓଡିଆ ଲେଖି ଆସେନି ବୋଲି ଏମିତି ଲେଖିଦିଏ। ସେକେଣ୍ଡଟା ହଉଛି କଣ ନା ବିକଳ୍ପ ପ୍ରଣାଳୀ, 4a multiply କରିକି ପଢିବା। ଯେତେବେଳେ ଭିଡିଓ ଦେଖିବ, ଅଡିଓ ଶୁଣିଦବ, ଏବେ ପଢେଇଲେ ତମେ ଭଲକି ବୁଝିଯିବ। ବୁଝିହେଲା କି ନାଇଁ ଚାରିଟା ମେଥଡ? ହଁ।
ଆଜ୍ଞା ସାର୍।
ବୁଝିହେଲା ତ? ତାହେଲେ ଆମେ କଣ ପାଇବା ପିଲାମାନେ? ସେଠୁ ପାଇବା କଣ ନା ଆଲଫା ଆଉ ବିଟା। ଠିକ ଅଛି, ଆଲଫା ଆଉ କଣ ପାଇବା ପିଲାମାନେ? ବିଟା ପାଇବା। ଓକେ, ବୁଝିହଉଛି ନା ନାଇଁ? ଆଲଫା ବିଟାର ଭ୍ୟାଲୁ କଣ ପାଇବା ପିଲାମାନେ କୁହ? ଏ ଜାଣିଛ, ବି ଜାଣିଛ, ସି ଜାଣିଛ, ତ ପାଇବ ମାଇନସ ବି, ଯୋଉ ପିଲାଟା କହିଥିଲା, plus minus root over of b square minus 4ac by 2a। ବୁଝିହେଲା କି ନାହିଁ? ମ୍ୟୁଟ କରିଦିଅ। ଅଡିଓ ଶୁଣ, ଏଟା ରେକର୍ଡିଂ ହଉଛି, ମ୍ୟୁଟ କରିଦିଅ, ଅନ୍ୟମାନଙ୍କୁ ଡିଷ୍ଟର୍ବ ହବ। ପ୍ଲିଜ ପିଲାମାନେ ମ୍ୟୁଟ କରିଦିଅ, ଯାହା କହିବାର ଅଛି ଅନ୍ କରି କହିବ। ବୁଝିହେଲା ଆଲଫା ବିଟା କଣ ପାଇବା?
ଆଜ୍ଞା।
ଏ ଶ୍ରୀଧର ଆଚାର୍ଯ୍ୟରୁ ପାଇବା, ବିକଳ୍ପ ପ୍ରଣାଳୀରୁ ପାଇବା, ମିଡିଲ ଫ୍ୟାକ୍ଟରରୁ ପାଇବା, ଗ୍ରାଫିକାଲ ମେଥଡରୁ ପାଇବା ଆଲଫା ଆଉ ବିଟା ଏଇଆ। ବୁଝିହେଲା କି ନାହିଁ? ହଁ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଲଫା ବିଟା ମେଡିକାଲ କରିବେ କି ଇଞ୍ଜିନିୟରିଂ ପଢିବେ କି ଓଟିଇଟି କରିବେ, ତାକୁ ଡିସାଇଡ କିଏ କରିବ? କିଏ କରିବ? ଏଇଠି ଗୋଟେ ଦେଖାଯାଉଛି କଣ ଗୋଟେ ଅଛି।
B square minus 4ac D.
ବେଶୀ ତ ଡି, ତାକୁ କହିବା କଣ? ଡିସ୍କ୍ରିମିନାଣ୍ଟ। ତ ତାପରେ କଣ ପଢିବା? ଡିସ୍କ୍ରିମିନାଣ୍ଟ ଡିସାଇଡ କରିବ ଆଲଫା ବିଟାର ରିଲେସନ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ବୁଝିହେଲା? କଣ ପଢିବା ଖାଲି କହୁଛି ହେଲା। ଓକେ, ବୁଝିହେଲା? ତାପରେ କଣ ପଢିବା? ଆଲଫା ବିଟାଙ୍କର ଆହୁରି ଦି ଜଣଙ୍କ ସାଙ୍ଗରେ ରିଲେସନ ଅଛି। କଣ ନା ଏ ବି ସି ସାଙ୍ଗରେ ରିଲେସନ ଅଛି। ଏ ବି ସି ର ରିଲେସନ ଆଲଫା ବିଟା ଅଛି, ହେଲା କି ନାହିଁ? Alpha plus beta, alpha minus beta ପଢିବା। ବୁଝିହେଲା କଣ ପଢିବା ଆଲଫା ବିଟାରେ? ହଁ, ଠିକ ଅଛି। ଆଲଫା ବିଟା କେମିତି ହେବେ ଡିସିସନ ନବ ଡି, ଆଉ ଡି ର ରିଲେସନ ଆଲଫା ବିଟା ସାଙ୍ଗେ ସରିଲା ପରେ ଏ ବି ସି କୁ ନେଇକି ଆମେ ଆଲଫା ବିଟା କାଢିବା। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତାପରେ କଣ କରିବା? ଯଦି ଆମକୁ ଆଲଫା ବିଟା ଦେଇଛି, ଓକେ, ଦେଖ ପାଠଟାକୁ ଡାଇଗ୍ରାମାଟିକାଲି ବୁଝିଗଲେ ବୁଝିଯିବ। ଯଦି ଆମକୁ ଆଲଫା ବିଟା ଦେଇଛି, ତ ଆମେ କଣ କରିବା ନା ଇକ୍ୱେସନ ବନାଇବା। କେମିତି ନା x minus alpha into x minus beta is equal to 0 or x square minus alpha plus beta into x plus alpha into beta is equal to 0। ଏତିକି ପାଞ୍ଚଟି ପଏଣ୍ଟ ତମର ଅଛି 2A ରେ, ହେଲା? ବୁଝିଲ ନା ନାଇଁ? ଯେ ନ ବୁଝିପାରୁଛ ଦୟାକରି କୁହ। ଘଣ୍ଟାକର ପାଠ। କଣ ପାଠ ନା x square plus bx plus c is equal to 0 ର ଆଲଫା ବିଟା ହେଲା ରୁଟ। ଆଲଫା ବିଟାର ରୁଟ ଯଦି ତମେ ଜାଣିଲ, ଏଇ ଫର୍ମୁଲା ଦେଇକି କାଢିବା ବାହାର କରିବା ଶିଖିଗଲ, ଠିକ ଅଛି କି ନାଇଁ? ତା ଦେହରେ କଣ ଆସିବ ସର୍ଟ କ୍ୱେଶ୍ଚିନ୍ ନା b square minus 4ac decide କରିବ ଆଲଫା ଆଉ ବିଟା କଣ ହେବେ। କଣ ହେବେ ମୁଁ ଏବେ ପଢେଇବି, ହେଲା କି ନାଇଁ? ହଁ, ତାଙ୍କର ରିଲେସନ ଗଲା। ତାପରେ କଣ ହେଲା? ଆଉ ଗୋଟେ ରହିଲା ଏ ବି ସି। ଏ ବି ସି ଙ୍କର ରିଲେସନ ଆଲଫା ବିଟା ସାଙ୍ଗରେ କଣ? ଉଲ୍ଟା କଣ ହବ ନା ଆଲଫା ବିଟା ଦେଇ ଦେଇଥିବ, ଇକ୍ୱେସନ କାଢ। ଏତିକି ପାଠ, ଆଉ ତାଠାରୁ କିଛି ନାହିଁ। କିଏ ବୁଝିଲ କୁହ।
ଆଜ୍ଞା।
କୁହ। ଏବେ ଯିବା ଫାର୍ଷ୍ଟ ଷ୍ଟେପ।
ଆଜ୍ଞା।
ଯିବା ଏବେ ପଢିବା ପାଇଁ ଯିବା। ଓକେ।
Yes, sir.
Very good. ଚଲୋ, ଠିକ ଅଛି। ତ ତୁମର ଗୋଟିଏ ଇକ୍ୱେସନ, ତମର ଏକ୍ସାମ୍ପଲ ରୁ ମୁଁ ତିନିଟା ମେଥଡ କରେଇଦେବି, ଆରାମସେ ବୁଝିଯିବ। ତାପରେ ଆମେ ଧୀରେ ଧୀରେ ଡେରିଭେସନ କରିବା, ହେଲା? ଠିକ ଅଛି। ତ ତମର ଫେଭରାଇଟ କ୍ୱେଶ୍ଚନ ଥିବ, ଦେଖ, x square minus 5x plus 6 is equal to 0 ଲେଖା ହେଇଛି ପିଲାମାନେ? ହଁ।
ଆଜ୍ଞା ସାର୍।
ଲେଖାଯାଇଛି? ହଁ ପିଲାମାନେ, ଦେଖାଯାଉଛି? ହୁଁ।
ଆଜ୍ଞା।
ମଝି ଭଙ୍ଗା ମେଥଡରେ କଣ କରାଯାଏ ପିଲାମାନେ ନା ଏଇ ଦିଟା ମଲ୍ଟିପ୍ଲାଏ ହବ, ମିଶିଲେ ଏତିକି ହବ। ଜାଣିଛ କି ନାଇଁ ନାଇନ୍ଥ କ୍ଲାସରେ?
ଆଜ୍ଞା।
ଜାଣିଛ କି ନାଇଁ? ତ ମୁଁ ତାକୁ ଲେଖିବି କେତେ? X square minus 3x minus 2x plus 6 is equal to 0 କି ନାହିଁ?
ଆଜ୍ଞା ସାର୍।
ମିଶିଲେ କେତେ ହେଲା? 5x multiply କଲେ 6x square ହଉଛି କି ନାହିଁ?
ଆଜ୍ଞା।
ହେଲା କି ନାହିଁ? ତ ମୁଁ କଣ କହିଲି? X common ନେଇଗଲି, x minus 3 whole into କେତେ ହେଲା?
Minus 2 common.
Minus 2.
Minus 2 common ନେଇଗଲି, x minus କେତେ?
Minus 3.
Equal to 0। Very important ଜିନିଷ ଏଇଟା ଦେଖ, ଆଉ ଗୋଟେ ଜିନିଷ ପଢେଇଦେବି। ଇଏ ହେଲା କେତେ? X minus 3 into x minus 2 is equal to 0 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଏଠି ପ୍ରଥମ କଥା ହେଲା, ୟାକୁ କହନ୍ତି କଣ? ଫ୍ୟାକ୍ଟର। ବୁଝିହେଲା କି ନାହିଁ? ହେଲା, କଣ କହନ୍ତି? ୟାକୁ କହନ୍ତି ଫ୍ୟାକ୍ଟର। ଫ୍ୟାକ୍ଟର ଯଦି ମୁଁ କହିଲି a into b is equal to 0, ତାହେଲେ କହିବି a is equal to 0 or b is equal to 0, ହଁ କି ନାହିଁ?
ଆଜ୍ଞା।
ଯଦି x minus 3 is equal to 0 ହେଲା, ତାହେଲେ x is equal to 3 କି ନାହିଁ? ଆଉ ଯଦି x minus 2 is equal to 0 ହେଲା, ତାହେଲେ x is equal to 2 ହେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା।
ଆଜ୍ଞା ସାର୍।
ତ x is equal to 3 ଆଉ x is equal to 2, ମୁଁ ଯଦି 3 ଏଇଠି ପୁଟ୍ କରିବି 0 ହବ, ଯଦି 2 ପୁଟ୍ କରିବି 0 ହବ। ବୁଝିହେଲା କି ନାହିଁ?
ଆଜ୍ଞା।
ଯୋଉ ଡାଇଗ୍ରାମ ଟା ଦେଇଥିଲି ତମେ ଦେଖିଥିବ, ଏଇ ଡାଇଗ୍ରାମ ଟା ଦେଇଥିଲି। ପଲିନୋମିଆଲ ଏମିତି ଗଲା, କୋଉଠି କଟ୍ କଲା? 2 ଆଉ 3 ରେ କି ନାହିଁ?
ଆଜ୍ଞା।
କଟ୍ କରିଦେଲା କି ନାହିଁ? ହଁ କି ନାହିଁ? ମୁଁ ଯଦି ତୁମକୁ କହିଲି x square minus 5x plus 6 is equal to 0, ତାର ଆଲଫା ହେଲା 2, ବିଟା ହେଲା 3। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ଆଜ୍ଞା।
ଓକେ, ତ ଏବେ ମତେ ଗୋଟେ କଥା ଭଲ କି ଦେଖ, ଏଇଠୁ ବୁଝିବା, ହେଲା? ଯଦି ମୁଁ କହିଲି ଆଲଫା ହେଲା 3, ଆଲଫା ହେଲା 2, ମୁଁ ଉଲ୍ଟା କରିକି ଦେଖ, ଏଇଠି x minus alpha into x minus beta କରିଛି କି ନାହିଁ? କରିଛି କି ନାହିଁ? ପିଲାମାନେ, ଏଇଠି କରିଛି କି ନାହିଁ? ଦେଖ, କରିଛି ନା ନାଇଁ କୁହ।
ଆଜ୍ଞା।
ହଁ, ତାହେଲେ ମୁଁ ଯଦି ଲେଖିଲି x minus alpha into x minus beta is equal to 0, ତାହେଲେ ମତେ କୁହ କେତେ ହେଲା?
beta
X square minus beta x minus alpha x plus alpha beta is equal to 0 ହେଲା କି ନାହିଁ ପିଲାମାନେ?
ଆଜ୍ଞା।
X square minus alpha plus beta into x plus alpha into beta is equal to 0 ହେଲା କି ନାହିଁ? ହଁ।
ଆଜ୍ଞା ସାର୍।
ତ ଏବେ ଦେଖ, ଏଇଟା ହେଲା କଣ ନା ଆଲଫା ପ୍ଲସ ବିଟା, ଏଟା ହେଲା ଆଲଫା ଇଣ୍ଟୁ ବିଟା। ବୁଝିଲା ନା ନାହିଁ?
ଆଜ୍ଞା।
ଠିକ ଅଛି। ଯଦି ତୁମକୁ ଦିଟା ଦେଇଥିବ ଇକ୍ୱେସନ, କେତେ ନା 2, 3, 5, 7, ତାଙ୍କର ରୁଟ, ତାହେଲେ ତମେ ଡାଇରେକ୍ଟ କଣ ଲେଖିବ? X square minus alpha plus beta କରିଦେଲି, 5 7 କେତେ? 12, ହଁ କି ନାହିଁ? ଇଣ୍ଟୁ x plus 7 5 35 is equal to 0। ଏବେ ବୁଝିପାରିଲ କେମିତି କଣ ମୁଁ ଇକ୍ୱେସନ ରୁ କାଢିଲି ଆଉ ଏଠୁ ଉଲ୍ଟା କାଢିଲି? କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି କୁହ, ଦୟାକରି ପଚାର, କିଛି ଅସୁବିଧା ନାହିଁ। ପିଲାମାନେ, କାହାର ଡାଉଟ ରହିଲା? ପିଲାମାନେ?
ଟିକେ।
ହଁ, ପଚାର, କିଛି ଅସୁବିଧା ନାହିଁ। ହେଲା? ଓକେ, ଆଗକୁ ଯିବା, ଶ୍ରୀଧରାଚାର୍ଯ୍ୟକୁ ଯିବା। ଏବେ ତମ ବହିରେ ପାଠକୁ ଯିବା, ହେଲା? ହ୍ୟାଲୋ।
ଟିକେ ଆଉ।
ଆଉ ଥରେ କୋଉଠି ପଢେଇବି କହ।
କମଳ।
ହୁଁ?
ବୁଝିପାରିଲିନି ଆଲଫା ବିଟା ନା।
ହଉ, ଠିକ ଅଛି। ଦେଖ, ମୁଁ କଣ କହିଲି, ମୁଁ ଯଦି x square minus 5x plus c is equal to 0 କୁ ସଲ୍ଭ କଲି, ତାହେଲେ ମୋର ଆଲଫା ବିଟା କେତେ ବାହାରିଲା? 3 ଆଉ 2 କି ନାହିଁ?
ଆଜ୍ଞା।
ତ ମୁଁ ଯଦି ତମକୁ x is alpha is equal to 3 ଆଉ beta is equal to 2 ଦେଇଥିବି, ମୁଁ କହିବି ଇକ୍ୱେସନ କାଢ, ତମେ କେମିତି କାଢୁଛ? X minus 3 into x minus 2 is equal to 0 କି ନାହିଁ? ଦେଖ ଏଇଠୁ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଯୋଉଟା ରୁଟ ଦେଇଥିବ ତାକୁ ଖାଲି ମାଇନସ କରିଦବ। ମୁଁ କହିଲି ଯଦି କୋଉ ବି ଇକ୍ୱେସନ ର ଆଲଫା ଆଉ ବିଟା ହବ କଣ ନା ରୁଟ, ତାହେଲେ ମୁଁ ଲେଖିବି x minus alpha into x minus beta is equal to 0 ଲେଖିବି କି ନାହିଁ?
ଆଜ୍ଞା।
ତାହେଲେ ମୁଁ ସଲ୍ଭ କରିଦେଲି, ମତେ କଣ ମିଳିଲା? X square minus route ର ସମଷ୍ଟି into x plus route ର ଗୁଣଫଳ into 0 is equal to 0। ବୁଝିହେଲା କି ନାହିଁ? ହୁଁ? ଯଦି ମୁଁ ତୁମକୁ କହିଲି କି ମୋ ପାଖରେ ଗୋଟେ ଦିଟା ରୁଟ ଅଛି, ଧରାଯାଉ 3 ଆଉ ଗୋଟେ 9, ତାହେଲେ ଇକ୍ୱେସନ କଣ ହବ? ଡାଇରେକ୍ଟ ଲେଖିବ x square minus alpha plus beta କେତେ ହେଲା? 9 10 11 12, 12x plus 9 3 27 is equal to 0। ବୁଝିହେଲା କି ନାହିଁ? ବୁଝିହେଲା ନା ନାଇଁ କୁହ? ଆଁ?
ଆଜ୍ଞା।
ଏତିକି ପର୍ଯ୍ୟନ୍ତ କାହାର ଡାଉଟ ଅଛି କୁହ, ଶ୍ରୀଧର ଆଚାର୍ଯ୍ୟ ପାଖକୁ ଯିବା। ଓକେ ପିଲାମାନେ? ଓକେ, ଭେରି ଗୁଡ। ହୁଁ, ଓକେ, ଚલો ଏବେ ଆସିବା ଶ୍ରୀଧର ଆଚାର୍ଯ୍ୟ କେମିତି କଣ ଫର୍ମେସନ କଲେ ଆଲଫା ବିଟା। ତମେ ମିଡିଲ ଫ୍ୟାକ୍ଟର ତ ବୁଝିଗଲ ପିଲାମାନେ? ହୁଁ ପିଲାମାନେ? ଓକେ, କିଛି ଅସୁବିଧା ନାହିଁ। 10ଟା କ୍ଲାସ ମୁଁ ପଢେଇବି, ତମେ ମତେ ଯେତେ ପାରିବ ସେତେ କ୍ୱେଶ୍ଚନ ପଚାରି ପାରିବ, ଠିକ ଅଛି କି ନା? ଓକେ ପିଲାମାନେ, ଏବେ ଯିବା ଶ୍ରୀଧର ଆଚାର୍ଯ୍ୟଙ୍କ ପାଖକୁ ଯିବା, ହେଲା? ଠିକ ଅଛି। ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଠିକ ଅଛି, ୱାନ୍ ସେକେଣ୍ଡ। ତ ତା ପୂର୍ବରୁ ମତେ ଗୋଟେ କଥା କୁହ, ଧ୍ୟାନ ସେ କହିବ, ହେଲା? ମୁଁ ଯଦି କହିଲି x square is equal to 9, ତାହେଲେ x କେତେ ହବ ପିଲାମାନେ?
9 root over 3.
Very good, ବହୁତ ପିଲା ଫେଲ ହେଇଗଲ। 9 ର root over is equal to plus minus 3। ବୁଝିହେଲା? ଭଲ କି ବୁଝ, ମୁଁ କାହିଁକି ପଢେଇଲି, ଏଇଠି ପିଲାଙ୍କର ଡାଉଟ ରୁହେ। ଆର ବର୍ଷ ପିଲାଙ୍କ ଡାଉଟ ଥିଲା ବୋଲି ମୁଁ କହିଲି। ତ ମୁଁ ଲେଖିପାରିବି x square is equal to 9, ତ ମୁଁ ଏଠି ଲେଖିପାରିବି x square is equal to plus minus 3 ର ରୁଟ ଓଭର ଲେଖିପାରିବି କି ନାହିଁ? ସ୍କୋୟାର।
ଆଜ୍ଞା।
କି ନାହିଁ? ତ ମୁଁ ଏଇଟା ୟୁଜ କରିବି, ଧ୍ୟାନ ସେ ବୁଝିବ। ଓକେ, ଠିକ ଅଛି। ଓକେ, ଇଏ ଯଦି କ୍ଲିୟର ହେଲା, ତାପରେ ମତେ କୁହ a plus b ର ହୋଲ ସ୍କୋୟାର ମୁଁ କଣ ଲେଖିବି? A square plus b square plus 2ab। Okay, ଠିକ ଅଛି, ଭେରି ଗୁଡ। ମତେ କୁହ ପିଲାମାନେ, ମୋ ପାଖରେ ଯଦି ଅଛି a square plus 2ab, ତାହେଲେ ମୁଁ କଣ କରିବି? B square ଆଡ ଯଦି କରିବି, ତାହେଲେ ସେପଟରେ ଗୋଟେ b square ଆଡ କରିବି କି ନାହିଁ? ଏପଟରେ ଯଦି ଆଡ କଲି, ସେପଟରେ କରିବି କି ନାହିଁ?
ଆଜ୍ଞା।
ଏଇ ଦିଟା କନସେପ୍ଟ ଲାଗିବ, ହେଲା? ଠିକ ଅଛି, କି କ୍ଲିୟର ହେଲାନି କୁହ, ତାପରେ ଯିବି ସେକେଣ୍ଡ ଷ୍ଟେପ କୁହ ପିଲାମାନେ।
ସାର୍, ସେକେଣ୍ଡ ଯିବା।
ଧରାଯାଉ ମୁଁ ତୁମକୁ କହିଲି, ଓକେ, ଚୁପ ଚୁପ ବସ, ଏବେ ମତେ ପଚାରେ, କିଛି ଅସୁବିଧା ନାହିଁ, ହେଲା? ତ ମୁଁ ଯଦି ତୁମକୁ କହିଲି x square plus 2 into 1 into 5, ଠିକ ଅଛି, 2 into 1 into 5, ତ ଇଏ ହେଲା x square plus 2 a କେତେ ହେଲା? X into b ହେଲା 1। ମତେ ଆଉ b square ଦରକାର କି ନାହିଁ? ମୁଁ 1 ସ୍କୋୟାର ଆଡ କଲେ x plus 1 whole square ହବ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କରିବି? ସେପଟରେ 1 ସ୍କୋୟାର ଆଡ କରିବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ଏଠି ଆଡ କଲେ ସେଠି ଗୋଟେ। ଏବେ ଆସିବ, ବୁଝିଯିବ ଧୀରେ ଧୀରେ, ହେଲା? ଧ୍ୟାନ ସେ ବୁଝିବ, ଥରକରେ ବୁଝିଯିବ, ଯେମିତି ପାଞ୍ଚ ଥର ଆଉ ଆସିବାକୁ ନ ପଡେ, ହେଲା? ଠିକ ଅଛି, ଓକେ। ଯୋଉଠି ନ ବୁଝିପାରିବ ଅଟକେଇ ଦବ, ଥରକରେ ବୁଝିଯିବା, ହେଲା? ଠିକ ଅଛି। ମୋର ପ୍ରଥମ କୁହ ଅଛି କଣ ପିଲାମାନେ? A x square plus b x plus c is equal to 0 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ମାନେ x plus something ର ହୋଲ ସ୍କୋୟାର କରିବା, ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଯଦି ମୁଁ ଆକୁ ଖୋଲିବି, ତାହେଲେ x square plus something ଦରକାର କି ନାହିଁ? X square ଦରକାର କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ ଆଗ x square କରିବି। ତ କଣ କଲି ମୁଁ? Ax square plus bx is equal to minus c। ତାପରେ a divide କରିଦେଲି, x square plus b by a into x is equal to minus c by a ହେଇଗଲା। X square ପାଇଗଲି କି ନାହିଁ? ବୁଝିଲ ନା ନାଇଁ କୁହ? X square ପାଇଲି କି ନାଇଁ କୁହ? ହୁଁ, ଏ ପର୍ଯ୍ୟନ୍ତ କାହାର ଡାଉଟ ରହିଲା କୁହ। ହଁ କି ନାଇଁ? ହଁ।
ଆଜ୍ଞା।
ମୁଁ କଣ କହିଲି? A plus b ର whole square is equal to a square plus 2ab plus b square ଦରକାର କି ନାହିଁ? ହୁଁ, ହଁ କି ନାହିଁ? ମତେ କୁହ, a ର ଭ୍ୟାଲୁ ଏଇଟା ପାଇଲି କି ନାହିଁ? A ଏଇଟା କେତେ? 2ab କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ଭଲ କି ଦେଖ। ତ ମୁଁ ଲେଖିଲି କେତେ? X square plus 2 ଅଛି କି ନାଇଁ? ତ ମୁଁ ଆକୁ 2ab ବନେଇବି, 2 into 1 by 2 କରିଦେଲି, କିଛି ଅସୁବିଧା ଅଛି? 2 into 1 by 2 କରିଦେଲି, ହେଲା କି ନାହିଁ? ହଁ।
ଆଜ୍ଞା।
ଓକେ, ଭଲ କି ଏଇଟା ବୁଝିବ, ଏଇ ଷ୍ଟେପଟା ହେଲା। 2 into 1 by 2 କଟିଯିବ। ତାପରେ ରହିଲା b by a into x। କିଛି ଅସୁବିଧା ଅଛି?
No sir.
ଭଲ କି ଦେଖ, ଏଇଠି ଭଲ କି ଦେଖ, ମୋର a ହେଇଗଲା କେତେ?
sir, ଗୋଟେ ଡାଉଟ ରହିଲା।
କଣ ରହିଲା କହ।
ଏଟା କି ବୁଝି ହେଲାନି, ଆଉ ଥରେ କୁହନ୍ତୁ।
ବୁଝି ହେଲାନି? ମତେ କୁହ, a plus b ର ହୋଲ ସ୍କୋୟାର କଣ?
A square
a square plus 2ab plus b square। ମୋର a square ଅଛି, ହେଲା। ମୁଁ ଆକୁ ବନେଇବି କେତେ? 2ab। ଆକୁ କେତେ ବନେଇବି? 2ab ବନେଇବି, ହେଲା। ଓକେ।
ଆଜ୍ଞା।
ତ ମୋର a square ଜାଗାରେ x square ରହିଲା, ପ୍ଲସ 2 ଅଛି କି ଏଠି?
ନାଇଁ ସାର୍।
ନାଇଁ, ଭେରି ଗୁଡ। ତ ମୁଁ କଣ କଲି? 2 ମଲ୍ଟିପ୍ଲାଏ କଲି, 2 ଡିଭାଇଡ କରିଦେଲି। କିଛି ପ୍ରୋବ୍ଲେମ ଅଛି?
No sir.
ତାହେଲେ b by a x ଥିଲା, ରଖିଦେଲି, is equal to minus c by a। କିଛି ଅସୁବିଧା ଅଛି? କିଛି ମୁଁ କଲି କି? ହଁ, କରିଲି, ଭେରି ଗୁଡ। ତ ଏବେ ଦେଖ, ବ୍ଲୁ କଲର ମୁଁ ଲେଖୁଛି, ଇଏ ହେଲା x square plus, ମାନେ a square plus 2 into a କିଏ ହବ? X କି ନାହିଁ? Into x into b କେତେ ହେଲା? B by 2a ହେଲା କି ନାହିଁ କୁହ? ଇଏ ହେଲା 2ab ହେଇଗଲା।
ଆଜ୍ଞା ସାର୍।
ହେଇଗଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା ନା ନାଇଁ କୁହ ଦୟା କରିକି। ହଁ, ହେଲା। ଓକେ, ଯଦି ହେଇଗଲା ତାହେଲେ ମତେ b square ଆଡ କରିବାର ଅଛି କି ନାହିଁ? B by 2a ର ହୋଲ ସ୍କୋୟାର ଆଡ କରିବି କି ନାହିଁ? A square plus b square plus 2ab ହେଇଗଲା, is equal to minus of c by a ଥିଲା, ଏପଟରେ ଯଦି ଆଡ କଲି, ମୁଁ ସେପଟରେ ଆଡ କରିଦେବି b by 2a ର ହୋଲ ସ୍କୋୟାର। ନ ବୁଝିପାରିଲ କୁହ, ୱେଟ କରିବି।
ସାର୍।
ଆଜ୍ଞା ସାର୍।
କରିକା ଯାଅ।
ଆଜ୍ଞା।
ବୁଝିଲା ନା ନାଇଁ କୁହ?
ବୁଝିଲା।
ଆଁ?
ଆଜ୍ଞା।
ବୁଝିଲା କି ନାଇଁ? ତ ଏପଟରେ କଣ ହେଇଗଲା ନା x plus b by 2a ର ହୋଲ ସ୍କୋୟାର ହେଇଗଲା କି ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତ ମୁଁ ତୁମକୁ ଏଠି ଆକୁ ସଲ୍ଭ କଲେ, ଏବେ ଦେଖ, ଏଟା ହେଲା, ଶୁଣା ଯାଉଛି? ହ୍ୟାଲୋ?
ଆଜ୍ଞା, ଶୁଭା ଯାଉଛି।
ତ ଇଏ କେତେ ହେଇଗଲା? B square by 4a ହେଇଗଲା କି ନାହିଁ? 4a square ହେଇଗଲା। ଓକେ ପିଲାମାନେ ଦେଖ, ତ ଲସ୍ ଆଉ କେତେ ହେଇଗଲା? 4a square ହେଲା, ହଁ କି ନାଇଁ ପିଲାମାନେ? 4a square ହେଲା ନା ନାଇଁ? ତ ଏଠି a ଗଲା, ତ ବଞ୍ଚିଲା କେତେ? 4ac minus 4ac ହେଇଗଲା, ପ୍ଲସ b square ହେଇଗଲା। ହଁ, ହେଲା ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ଦେଖାଯାଉଛି ନା ନାଇଁ କୁହ ମତେ ଦୟାକରି ପ୍ଲିଜ।
ସାର୍, ଦେଖାଯାଉଛି।
ହଁ, ଠିକ ଅଛି। ତ ମୋର ଏଇଟା କଣ ହେଲା ଭଲ କି ଦେଖ, ଏଇଠି ଦେଖ, ଏବେ ଏଇଠି ଦେଖାଯାଉଛି ନା ମତେ କହିବ, ହେଲା। X plus b by 2a ର whole square is equal to, ତାକୁ ଲେଖିବି b square minus 4ac by 4a square ହେଲା କି ନାଇଁ କୁହ? ହେଲା କି ନାଇଁ କୁହ?
ଆଜ୍ଞା।
କାହାର ଡାଉଟ ରହିଲା କୁହ ଦୟାକରି। ହାଁ, ତ ମୁଁ ତୁମକୁ ଯଦି କହିଥିଲି x square is equal to 9, ତ ତମେ କଣ କହିଥିଲ?
ଆଜ୍ଞା ସାର୍, ବୁଝିହେଲା।
A square is equal to ୟାର ରୁଟ ଓଭର ର ପ୍ଲସ ମାଇନସ କି ନାହିଁ ର ସ୍କୋୟାର, ହଁ କି ନାହିଁ? ହଁ, ଏଇଟା ବୁଝ। ତ ମୁଁ କଣ ଲେଖିବି ନା x plus b by 2a ର whole square is equal to plus minus root over of b square minus 4ac by 4a square ର whole square ଲେଖିବି ନା ନାଇଁ? ଏଇଠି ଯିଏ ବୁଝିପାରିଲା ବୁଝିଗଲା, କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା କି ନାଇଁ? ବୁଝିହେଲା ତ? ହୁଁ?
ଆଜ୍ଞା।
ଆରେ କୁହ ଟିକେ, ଏଇଠି ବୁଝିବାର ଅଛି, ଯଦି ନ ବୁଝିପାରିଲ ପୁଣି ଫସିଯିବ, କିଛି ଫାଇଦା ହବନି। ଓକେ, ତ ମୁଁ ଲେଖିଲି କଣ?
ଆଜ୍ଞା ସାର୍, ବୁଝ
ନା x plus b by 2a is equal to କଣ ହେଲା? Plus minus b square minus 4ac ର root over divided by 4a square root over 2a ହେଇଗଲା କି ନାହିଁ? ହେଲା ନା ନାଇଁ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିଲି x is equal to, ଇଏ ସେପଟୁ ପଳେଇଲା, minus b by 2a plus minus b square minus 4ac by 2a ର root over କି ନାହିଁ କୁହ?
Yes, sir.
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ କଣ କଲେ? ପୁରା ଦେଖ, ଆଇଟମ ଥୁଆ ହେଇଛି, ହେଲା କି ନାହିଁ? ଯୋଉ ଷ୍ଟେପ ବୁଝିପାରିଲନି କୁହ, ପୁଣି ଆଉ ଥରେ ବୁଝେଇବି, କୁହ। ହ୍ୟାଲୋ, କୁହ, ଆଉ ଥରେ କହିଦଉଛି ଭଲ କି, ହେଲା। ଆଉ ଥରେ କହିଦଉଛି ଶୁଣ।
ଆଜ୍ଞା ସାର୍।
ହଁ, ତୁ ଟିକେ ଦିମାଗ ଟିକେ ଲଗା, ଆଉ ଥରେ କହୁଛି ଶୁଣ, ଟିକେ କନସେନ୍ଟ୍ରେସନ କର, ହେଲା? ଠିକ ଅଛି କି ନାହିଁ? ଆଉ ଏମିତି ପଢିଲେ କିଛି ହବନି, ହେଲା? ଠିକ ଅଛି, ଦୟାକରି ଟିକେ ଯେତେବେଳେ ମୁଁ କହୁଛି ଶୁଣ, ହେଲା? ଯୋଉ ପଏଣ୍ଟରେ ନ ବୁଝିପାରୁଛ ଅଟକେଇ ଦବ, ନହେଲେ ସମୟ ପୁଣି ବର୍ବାଦ ହବ ସମସ୍ତଙ୍କର, ହେଲା? ଠିକ ଅଛି କି ନାହିଁ? ଠିକ ଅଛି, ଦେଖ, ତୁମ ଗୋଟେ ଇକ୍ୱେସନ ଥିବ ax square plus bx plus c is equal to 0। ତାକୁ ଆମେ କଣ କରିବା ପିଲାମାନେ? ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଠିକ ଅଛି କି ନାହିଁ? ଓକେ, ପୂର୍ଣ୍ଣ ବର୍ଗରେ ପରିଣତ କରିବା ମାନେ କଣ ଲେଖିବା? X plus a ର ହୋଲ ସ୍କୋୟାର ଭଳିଆ ଲେଖିବା। ବୁଝିହେଲା କି ନାହିଁ? ହଁ, ଓକେ। ତ ମତେ କଣ ହବ? X square plus a square plus 2ab, ଏମିତି ଦରକାର କି ନାହିଁ? ହଁ କି ନାହିଁ? ନା ନାଇଁ? ହ୍ୟାଲୋ, ଶୁଣା ଯାଉଛି ନା ନାଇଁ ପିଲାମାନେ?
ସାର୍, ଶୁଭା ଯାଉଛି।
ଓକେ, କହୁଥିବ ନା କହୁଥିବ, ନହେଲେ ମତେ ବୁଝା ପଡିବ ନାହିଁ। ତ ମତେ x square plus a square plus 2ab ଏମିତି ଦରକାର। ମୁଁ x square plus bx plus is equal to minus c, c କୁ ସେପଟକୁ ନେଇଗଲି। ପ୍ରଥମ ଷ୍ଟେପ କ୍ଲିୟର ହେଲା? ଏଇଟା ଗୋଟେ ନମ୍ବର ସୁଡ। ତ ମୁଁ କଣ କଲି ନା c କୁ ସେପଟକୁ ନେଇଗଲି, ଫାର୍ଷ୍ଟ ଷ୍ଟେପ। ମତେ ଦରକାର x square କି ନାହିଁ? ହଁ କି ନାହିଁ? ତ ମୁଁ କଣ କଲି ନା a କୁ ସବୁଥିରେ ଡିଭାଇଡ କରିଦେଲି। କିଛି ପ୍ରୋବ୍ଲେମ ଅଛି? X square Plus b by a into x minus c by a ହେଇଗଲା କି ନାହିଁ?
No, sir.
ହଁ କି ନାହିଁ?
ଆଜ୍ଞା।
ମତେ x square ମିଳିଗଲା, ଆଉ କଣ ଦରକାର କହ?
2
2ab plus b square ଦରକାର କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଏଇଟା ହଉଛି ତୋର 2ab। 2 ନାହିଁ, ତ ମୁଁ ମଲ୍ଟିପ୍ଲାଏ କଲି 2, ଡିଭାଇଡ କଲି 2, କିଛି ଅସୁବିଧା ଅଛି? ତ b by a into x ରହିଗଲା, ମାଇନସ c by a ହେଇଗଲା।
No, sir.
ଠିକ ଅଛି। ଏଇଟା ହେଲା 2, ଇଏ ହେଲା a, ଇଏ ହେଇଗଲା କି ନାହିଁ b କହ?
ଆଜ୍ଞା ସାର୍।
2, ଇଏ ହେଲା a, ଇଏ ହେଲା b ହେଲା କି ନାହିଁ? ତ ମୁଁ ଲେଖିଲି x square plus 2 into x into b by 2 ହେଇଗଲା କି ନାହିଁ? ତ ୟାର ସ୍କୋୟାର ଆଉ ନାହିଁ, ତାକୁ ଯଦି ଯୋଡ଼ିଦେଲି ତାହେଲେ ସେପଟରେ ବି ଯୋଡ଼ିବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଇଏ ହେଲା x ସ୍କୋୟାର ପ୍ଲସ ୟାର ସ୍କୋୟାର ପ୍ଲସ 2 ଇଣ୍ଟୁ b।
ଆଜ୍ଞା।
ତ ଇଏ ହେଇଗଲା କି ନାହିଁ x plus b by 2 ର ହୋଲ ସ୍କୋୟାର is equal to ଏପଟରେ ଯାହା ଥିଲା ସେଇଆ ଥୁଆ ହେଇଛି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ବୁଝିଗଲା।
ତାହେଲେ x plus b by 2 ର whole square is equal to b square minus 4ac by 4a square। ତ ମୁଁ ଏଠି କହିଲି x plus b by 2 ର whole square is equal to plus minus b square minus 4ac by 4a square root over square। ତାକୁ ଖୋଲିଦେଲି, ଏଇ ଦିଟା ପାଇଲି। ଯଦି ଶ୍ରୀଧର ଆଚାର୍ଯ୍ୟ ବୁଝିଗଲ ତାହେଲେ କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝା ପଡିଲା।
ବୁଝିଗଲା ନା ନାଇଁ କୁହ? ହୁଁ, ଓକେ।
ଆଜ୍ଞା ସାର୍।
ପିଲାମାନେ, ଠିକ ଅଛି। ତମର ଲାଇଫ ଲାଇନ ହଉଛି କଣ? ଲିଭାଇବି, ସ୍କ୍ରିନଶଟ ନେଇଯାଅ। ଓକେ।
ଆଜ୍ଞା ସାର୍, ନେଇଛୁ।
Okay, very good.
Wait, wait, wait.
Okay, ହଁ, କଣ ହେଲା? ଭିଡିଓ ଦେଇଦେବି ହେଲା, don't worry, recording ଚାଲିଛି, ଭିଡିଓ ଦେଇଦେବି ହେଲା। ତ ତମର ଫେଭରାଇଟ ଜିନିଷ ଥିଲା, ଏବେ ବନ୍ଦ କର। X square minus 5x plus 6 is equal to 0, ଏବେ ବୁଝିଯିବ ହେଲା। ଠିକ ଅଛି, ଥିଲା କି ନାଇଁ? ହୁଁ।
ଆଜ୍ଞା।
ପିଲାମାନେ, ତ ଠିକ ଅଛି, ଆମେ ତାକୁ କଣ କଲେ ନା x square ଅଛି, ମାଇନସ 5x ଲେଖିଲେ, ତ ମୁଁ ମାଇନସ 6 ଲେଖିଥିଲି, ସେପଟକୁ ନେଇଗଲି। ହୁଁ।
ଆଜ୍ଞା।
ହଁ କି ନାଇଁ? ଇଏ ହେଲା a square, ଏଟା ହେଲା କେତେ? 2ab, b square ନାହିଁ, ଆଉ ଆଣିବାର ଅଛି। ତ ମୁଁ ଲେଖିଲି this is x square minus କଣ ଲେଖିଲି? 2 into 1 by 2 ଲେଖିଦେଲି। ହଁ କି ନାଇଁ?
ଆଜ୍ଞା।
5 into x ହେଲା କି ନାଇଁ is equal to minus 6। କିଛି ଅସୁବିଧା ଅଛି? ଏଇଠି ଦେଖ, ଖାଲି 2 into 1 by 2 କଲି। ତ ଇଏ ହେଇଗଲା ତୁମର କେତେ? B, ଇଏ ହେଲା a, ଇଏ ହେଲା 2। ବୁଝିହେଲା କି ନାଇଁ? ଏଇଠି ବୁଝିହେଲା? ହୁଁ, 2ab ବୁଝିହେଲା?
ଆଜ୍ଞା ସାର୍।
ତ ମୁଁ ଲେଖିଲି କେତେ ନା x square minus 2 into x into 5 by 2, 2ab ହେଇଗଲା, ପ୍ଲସ୍ କେତେ ଦରକାର? 5 by 2 ର ହୋଲ ସ୍କୋୟାର ଦରକାର କି ନାଇଁ କୁହ? A plus b, a square plus b square minus 2ab ହଉଛି କି ନାଇଁ? ହୁଁ, ହଉଛି କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ନା ବୁଝି ହଉନି ରେ? Is equal to minus 6, ଯେହେତୁ ଏପଟରେ ଆଡ କରିଥିଲି, ସେପଟରେ ଆଡ କରି 5 by 2 ର ହୋଲ ସ୍କୋୟାର। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ତ ଇଏ ହେଇଗଲା କେତେ ନା x plus 5 by 2 ର ହୋଲ ସ୍କୋୟାର, ଏଠି ହବ ମାଇନସ, କାହିଁକି ନା ମାଇନସ 2 ବି ଅଛି, is equal to ଏଟା କେତେ ହେଲା? ମାଇନସ 6 ପ୍ଲସ 25 ବାଇ 4 କି ନାହିଁ? ହୁଁ।
ଆଜ୍ଞା।
ତ ଏଟା କେତେ ହେଲା ନା x minus 5 by 2 ର whole square is equal to minus 24 plus 25 by 4 ହେଲା କି ନାହିଁ କୁହ? ହୁଁ। ତ ମୁଁ କଣ କଲି ନା x minus 5 by 2 ର ହୋଲ ସ୍କୋୟାର, 5 by 2 ର ହୋଲ ସ୍କୋୟାର is equal to କେତେ ହେଲା?
ଆଜ୍ଞା।
1 by 4 ହେଲା କି ନାହିଁ? ଏଇଠି ବୁଝ, ଯିଏ ନ ବୁଝିଥିଲ। ତ ମୁଁ ଲେଖିଲି x minus 5 by 2 ର whole square is equal to 1 by 2 plus minus ର ହୋଲ ସ୍କୋୟାର କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? ଏଟା କେମିତି ଲେଖିଲି? ମାଇନସ 1 by 2 ର ହୋଲ ସ୍କୋୟାର ବି 1 by 4, plus 1 by 2 ର ହୋଲ ସ୍କୋୟାର 1 by 4 କି ନାହିଁ? ହୁଁ?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ମୋର କେତେ ହେଇଗଲା? X minus 5 by 2 is equal to plus minus half ହେଲା କି ନାହିଁ? ସ୍କୋୟାର ସ୍କୋୟାର କଟିଗଲା। X is equal to କେତେ ହେଲା?
ଆଜ୍ଞା
Plus minus half plus 5 by 2 କି ନାହିଁ? ହଁ କି ନାହିଁ? ତ ଥରେ ନବା ପ୍ଲସ୍, ଥରେ ନବା ମାଇନସ।
ଆଜ୍ଞା
ତ ହେଇଗଲା କେତେ? 1 by 2 plus 5 by 2 ହବ ଗୋଟିଏ, ଆଉ ଗୋଟେ ହବ minus 1 by 2 plus 5 by 2 ହବ କି ନାହିଁ? ତ ଇଏ କେତେ ହେଇଗଲା ପିଲାମାନେ? 6 by 2 is equal to 3। ଏଟା କେତେ ହେଇଗଲା? 4 by 2 is equal to 2। ଆର ଥର 2 3 ବାହାରିଥିଲା କି ନାହିଁ ୟାର?
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ ଦୟାକରି। ଶ୍ରୀଧର ଆଚାର୍ଯ୍ୟଙ୍କ କଥା ବୁଝିଗଲେ ବୋଲି ଆମେ ଜାଣିବା।
ବୁଝିଲା।
କାହାର ଡାଉଟ ରହିଲା କୁହ ଏପର୍ଯ୍ୟନ୍ତ।
ଟିକେ ଲେଟ୍ ଆସିବ ଟିକେ।
କୋଉଟା ବୁଝିହେଲାନି କୁହ। ଏଇଠି ଯିଏ ବୁଝିଯିବ ସେ ଏଇଠି ବୁଝିଗଲା, ଆଉ ନହେଲେ କିଛି ବୁଝିବାର ନାହିଁ। ହ୍ୟାଲୋ।
ଆଜ୍ଞା ସାର୍।
ବୁଝିଗଲା? ହଁ, ଓକେ ପିଲାମାନେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ମୁଁ ଲାଷ୍ଟକୁ ଆଟେଣ୍ଡାନ୍ସ ନେବି, ଠିକ ଅଛି? କାଟୁଛି ହେଲା, ଓକେ।
ମୋ ଭଏସ ଶୁଣା ଯାଉଛି?
Okay, very good. ତ ତମେ କଣ ବୁଝିଲ ପିଲାମାନେ? ଶ୍ରୀଧର ଆଚାର୍ଯ୍ୟର କାମ କଣ ନା ତୁମକୁ ବାଁ ପଟଟାକୁ a plus b ର ହୋଲ ସ୍କୋୟାର ବନେଇବାର ଅଛି, ଠିକ ଅଛି କି ନାଇଁ? ଓକେ।
ଆଜ୍ଞା।
ତ ମୁଁ ଖାଲି ଷ୍ଟେପ କହିଦଉଛି, ଫଟାଫଟ ଦେଖ କହିଦଉଛି ହେଲା, ସାଙ୍ଗେ ସାଙ୍ଗେ କରୁଛି ଏବେ। Ax square plus bx, ଯିଏ ନ ବୁଝିଛ ବୁଝ, c is equal to 0। Number 1 step କଣ କରିବ ନା ax square plus bx is equal to minus c କରିବ। ଫାର୍ଷ୍ଟ ଷ୍ଟେପ କ୍ଲିୟର ହେଲା? ହଁ।
ଆଜ୍ଞା।
କ୍ଲିୟର ହେଲା? ହୁଁ।
ଆଜ୍ଞା ସାର୍।
ଓକେ।
ସାର୍, କ୍ଲିୟର ଦେଖାଯାଉନି।
ତାପରେ ମୁଁ କ୍ଲିୟର ଦେଖାଯାଉନି ତମକୁ?
ସେଇଟା ଡାଟା
ଦେଖାଯାଉଛି?
ଦେଖାଯାଉଛି।
ମୋର 5G, ତମମାନଙ୍କର କଣ ମୁଁ ଜାଣିନି। ଦେଖାଯାଉଛି ତ? Okay, very good.
ଆଜ୍ଞା।
ତ ମୁଁ କଣ କହିଥିଲି ନା x plus a ର ହୋଲ ସ୍କୋୟାର ଯଦି କାଢିବି ତାହେଲେ ମତେ x square plus 2ax plus a square ଦରକାର କି ନାହିଁ? ଏମିତି ଦରକାର କି ନାହିଁ? ହଁ, ଠିକ ଅଛି କି ନାହିଁ? ତ ମତେ x square କୁ କାଢିବାର ଅଛି, ତ ମୁଁ x square କଲି plus b by a into x କଲି is equal to minus c by a ହେଲା କି ନାହିଁ? ହେଲା ନା ନାଇଁ କୁହ ପିଲାମାନେ?
ସାର୍, କ୍ଲିୟର ଦେଖା
ହେଲା ନା ନାଇଁ କୁହ? ଆରେ ଦେଖାଯାଉଛି?
ଆଜ୍ଞା।
ଅନ୍ୟମାନଙ୍କୁ ଦେଖାଯାଉଛି କ୍ଲିୟର?
ଆଜ୍ଞା sir.
Okay, very good. Data ସରିଯାଇଛି। ତ ଇଏ ହେଲା କଣ ହେଲା ନା x square, ଇଏ ହେଲା କଣ ନା 2ab, 2 multiply କଲି into 1 by 2 multiply କଲି into x bx by a ହେଇଗଲା। ପିଲାମାନେ? Okay, is equal to minus c by a ଲେଖିଦେଲି, 2ab ହେଇଗଲା। ଏବେ ମତେ କୁହ, 2 ହେଇଗଲା ଏଟା, a ହେଲା x, b କେତେ ହେଲା? B by 2a କି ନାହିଁ b?
ଆଜ୍ଞା ସାର୍।
ତ ମୁଁ ଲେଖିଲି କେତେ? X square plus 2 into a ହେଲା x into b by 2a ହେଇଗଲା କି ନାହିଁ? ତ ୟାର ସ୍କୋୟାର ଦରକାର, b by 2a ର ସ୍କୋୟାର ଆଡ କରିଦେଲି, ଆଉ ସେପଟରେ ମାଇନସ c by a କରିକି ପ୍ଲସ b by 2a ର ହୋଲ ସ୍କୋୟାର ଆଡ କରିଦେଲି। କିଛି ଅସୁବିଧା ଅଛି? ଏଠି ଆଡ କଲି, ସେଠି ଆଡ କଲି, ହେଲା କି ନାହିଁ? ତ ଏପଟରେ ହେଇଗଲା କେତେ ନା x plus b by 2a ର whole square is equal to ସେପଟରେ କେତେ ହେଲା ପିଲାମାନେ? B square minus 4ac by 2a plus minus, ଗୋଟେ ଷ୍ଟେପ ଛାଡ଼ିଦେଲି, ହେଲା? ଠିକ ଅଛି ପିଲାମାନେ?
ଆଜ୍ଞା।
ୟାର ସ୍କୋୟାର ହେଇଗଲା। ତ ସ୍କୋୟାର ସ୍କୋୟାର କଟିଗଲା, x is equal to direct ଲେଖି ଦଉଛି, minus b by 2a କୁ ସେପଟକୁ ନେଇଗଲି, ହଁ କି ନାହିଁ? ପ୍ଲସ୍ ୟାର ରୁଟ ଓଭର ଅଛି, b square minus 4ac ର ରୁଟ ଓଭର by 2a। ଏ ହେଲା ଆନ୍ସର। ବୁଝିଲ ନା ନାଇଁ କୁହ? ଯାଇକି ଟିକେ ବହିରେ ପଢିଦବ, ଏତିକି ଫଣ୍ଡାମେଣ୍ଟାଲ ନିହାତି ଜରୁରୀ। ବୁଝିଲା ନା ନାଇଁ? ହଁ, ଆଉ ଗୋଟେ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ୱେଶ୍ଚନ କରିବା। ଓକେ, ଠିକ ଅଛି, ଭେରି ଗୁଡ, କିଛି ଅସୁବିଧା ନାହିଁ। ତୁମ ବହିର ପୂର୍ଣ୍ଣ ବର୍ଗରେ ପରିଣତ କର, 4 ନମ୍ବରରେ ଥିବ, ଦେଖିଲ କେତେ ନମ୍ବର ଅଛି? କେତେ ନମ୍ବର ଅଛି?
ଆଜ୍ଞା ସାର୍, 4 ନମ୍ବର ଅଛି।
ଓକେ, 4 ନମ୍ବର ମତେ କୁହ, ଗୋଟେ କ୍ୱେଶ୍ଚନ କୁହ, ଯୋଉ କ୍ୱେଶ୍ଚନ କହିବ କୁହ।
X
ହଉ, ଫାଷ୍ଟ କରିବା ହେଲା, x square plus x square plus x minus 6 is equal to 0।
minus
Okay ପିଲାମାନେ?
Sir.
ତ ଫାଷ୍ଟ କଣ କରିବା? C କୁ ସେପଟକୁ ନେଇଗଲା, x square plus x is equal to 6 ହେଇଗଲା କି ନାହିଁ?
ଆଜ୍ଞା ସାର୍।
ତ x square ହେଇଗଲା ପ୍ଲସ 2ab ତ ନାହିଁ, 2 into 1 by 2 କଟିଗଲା କି ନାହିଁ, into x।
ଆଜ୍ଞା।
ହଁ କି ନାହିଁ ପିଲାମାନେ? ଓକେ, ହେଲା ନା ନାଇଁ କୁହ? Is equal to 6 ହେଇଗଲା କି ନାହିଁ? ହଁ କି ନାହିଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ତ ଇଏ ହେଲା କେତେ ହେଲା? X square plus 2 into a କୋଉଟା ଏଇଟା into x into b ର ଭ୍ୟାଲୁ କେତେ ହେଲା? ହାଫ କି ନାହିଁ କୁହ? Is equal to 6 ହେଲା କି ନାହିଁ? ହେଲା କି ନାହିଁ? କୁହ।
ଆଜ୍ଞା ସାର୍।
ତାହେଲେ ମତେ କଣ କରିବାର ଅଛି? X square plus 2 into x into half, half ର ସ୍କୋୟାର ଦରକାର କି ନାହିଁ? A square plus b square plus 2ab ହେଇଗଲା କି ନାହିଁ? ହଁ, is equal to 6 plus half ର ସ୍କୋୟାର ଏପଟରେ କରିଦେବି କି ନାହିଁ?
ଆଜ୍ଞା sir.
ହଁ କି ନାହିଁ? ଓକେ।
ଆଜ୍ଞା।
ତ ମୁଁ ଏଠି ଲେଖିଲି କେତେ? X plus half ର ସ୍କୋୟାର is equal to କେତେ ହେଲା? 6 plus 1 by 4। ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ନା ନାଇଁ କୁହ?
Is equal to କେତେ ହେଲା? 11 by 4 କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ହଉଛି ନା ନାଇଁ କୁହ। ଗଡବଡ ହଉଥିବ ଯଦି ମତେ ଟିକେ ଜଣେଇବ, ହେଲା? ହୁଁ, ହେଲା।
ଆଜ୍ଞା।
ପିଲାମାନେ, ସରି, ଏଟା ହବ 25 ବାଇ 4, ହେଲା? 25, 6 ଚଉ 24 ବାଇ 4। ଓକେ, ତ ମତେ କୁହ, x ଏଇଠି ବୁଝ, ହାଫ ର ସ୍କୋୟାର is equal to କଣ ଲେଖିବି? ୟାଙ୍କର ରୁଟ ଓଭର କେତେ ହବ? 5 ବାଇ 2 ପ୍ଲସ ମାଇନସ 5 ବାଇ 2 ର ସ୍କୋୟାର।
5 by 2 ର ସ୍କୋୟାର।
ଭେରି ଇମ୍ପୋର୍ଟାଣ୍ଟ। ବୁଝିଲ ନା ନାଇଁ? ହଁ। ତ ମୁଁ ଲେଖିଲି କେତେ ନା x plus 1 by 2 is equal to plus minus 5 by 2, ହେଲା କି ନାହିଁ?
ଆଜ୍ଞା। ସାର୍।
ହଁ।
ଆଜ୍ଞା ସାର୍।
ଲେଖିଲି x is equal to plus 5 by 2 minus half, ଆଉ ଗୋଟେ x is equal to ଲେଖିଲି minus 5 by 2 minus half। ବୁଝିହେଲା କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଗଲା।
ତ ପୂର୍ଣ୍ଣ ବର୍ଗର କାହାର ଡାଉଟ ରହିଲା ଟିକେ କୁହ। ପିଲାମାନେ।
ସାର୍, ମୁଁ
କୁହ, ପଚାର। ହଁ, ପଚାର ପଚାର। ଦେଖ।
କଟି ଯାଇଥିଲା ଟିକେ ଆଉଥରେ।
ଶୁଣା ଯାଉନି। ତୋ କଥା ଶୁଣା ଯାଉନି ରେ।
ଆକ୍ଚୁଆଲି ସାର୍, ତାଙ୍କର ଡାଟା ନାହିଁ ମେ ବି।
ଠିକ ଅଛି, ଭିଡିଓ ଦେଖିଦବୁ, ବୁଝିଲୁ ମା? ମତେ ଶୁଣା ଯାଉନି ତୋ କଥା। ଓକେ ପିଲାମାନେ, ପୂର୍ଣ୍ଣ ବୁଝିଲ କି ନାହିଁ? ହୁଁ।
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଭେରି ଗୁଡ, କିଛି ଅସୁବିଧା ନାହିଁ। ତ ଏବେ ଦେଖ କଣ ହେଲା କନସେପ୍ଟ। ଏବେ ଏପର୍ଯ୍ୟନ୍ତ ମୁଁ କଣ ପଢେଇଲି ଟିକେ ବୁଝ, ତାପରେ ତୁମକୁ ବେଶୀ ଖିଚିବାର ନାହିଁ, କାହିଁକିନା ଘଣ୍ଟାଟେ ଘଣ୍ଟାଟେ ଭିଡିଓ କରିବି, ବେଶୀ ନାହିଁ। ଠିକ ଅଛି? ଓକେ। ତ ଟିକେ ଦିମାଗରେ ଖାଲି ପଢେଇଦବ ମୁଁ ଯାହା ଯାହା କହୁଛି, ହେଲା? ରହ ଟିକେ, ତୁ ଭିଡିଓ ଦେଖିଦବୁ, ଏମିତି ବ୍ୟସ୍ତ ହେଲେ ହବନି, ହେଲା କି ନାଇଁ? ଆଉ ଡାଟା ସରିଯାଇଛି, ମୁଁ କଣ କରିପାରିବି ମା କହ? ଠିକ ଅଛି କି ନାଇଁ? ଦେଖ, ଖାଲି ଶୁଣୁ, ତାପରେ ଭିଡିଓ ଦେଖିଦବୁ ରାତିରେ, ହେଲା? ଠିକ ଅଛି, ଘଣ୍ଟା ପରେ ମୁଁ ଦେଇଦେବି। ଠିକ ଅଛି ପିଲାମାନେ, ଦେଖ ପିଲାମାନେ, ଏବେ ଟିକେ ଆଟେଣ୍ଟିଭ ହୁଅ, ଠିକ ଅଛି? ଏବେ ଆଟେଣ୍ଟିଭ ହୁଅ। ମୁଁ କଣ ପଢେଇଲି, କେତେ ବାଟ ପଢେଇଲି ମୁଁ କହିଦଉଛି, ତାପରେ କାଲି କଣ ପଢେଇବି କହିଦେବି। 3-4 ଦିନରେ ସରିଯିବ, ହେଲା? ଥିଓରି 3-4 ଦିନରେ ସରିଯିବ, ତାପରେ ଆମେ କ୍ୱେଶ୍ଚନ ଆନ୍ସର କରିବା, ଠିକ ଅଛି? ଓକେ, ଆଉ 4 ଦିନ କ୍ୱେଶ୍ଚନ ଆନ୍ସର କରେଇବି, ହେଲା? ଯେତିକି ତମର ବହି ଅଛି, ଟେଷ୍ଟ ପେପର ଅଛି, ତମେ ପଚାରିବ, ମୁଁ କରିଦେବି, ହେଲା? ଠିକ ଅଛି? ଆଉ ସବୁ ରେକର୍ଡିଂ ସେଠି ମିଳିଯିବ, ତମେ ଟ୍ରାଏ କରିବ। ତ ମୁଁ ତୁମକୁ କଣ କହିଲି, ପ୍ରଥମରୁ ଆରମ୍ଭ କଲି। ପିଲାମାନେ କହିବ ଆଗେ, p of x is equal to ax square plus bx plus c is equal to ଲେଖୁନି। ୟା ଦେହରେ କିଛି କନଫ୍ୟୁଜନ ଅଛି କାର କୁହ? ଏଟା କଣ ବୋଲି କିଛି ଆଇଡିଆ, କିଛି ଅସୁବିଧା ଅଛି ପିଲାମାନେ? ନାଇଁ। ତାହେଲେ ମୁଁ କଣ କହିଲି? ଇଏ ଗୋଟେ ଗ୍ରାଫ, ହଁ କି ନାଇଁ? ହଁ କି ନାଇଁ?
ଆଜ୍ଞା।
ପିଲାମାନେ, ଇଏ ଗୋଟେ ଗ୍ରାଫ, କୁଆଡେ ବି ଯାଉଛି ତ ସେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଇଏ ହେଲା ପି ଅଫ ଏକ୍ସ ର ଗ୍ରାଫ। ତାପରେ ମୁଁ କଣ କହିଲି ନା ax square plus bx plus c is equal to 0 ଲେଖିଲି। ମାନେ ୟାର ମାନେ କଣ ନା ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ, ଯାହାର ଦିଟା ଭ୍ୟାଲୁ ବାହାରିବ, ଆଲଫା ଆଉ ବିଟା। ତାକୁ ପୁଟ କଲେ ଇଏ ଜିରୋ ହବ। ତ ଏଇଟା ହେଲା ଆଲଫା, ଏଇଟା ହେଲା ବିଟା। ବୁଝିହେଲା କି ନାହିଁ? କ୍ୱାଡ୍ରାଟିକ ପଲିନୋମିଆଲ ରେ ମୁଁ ଯଦି ସେଇ ଆଲଫା ବିଟା ପୁଟ କରିବି, ଜିରୋ ହବ। କ୍ଲିୟର ହେଲା କି ନାହିଁ କନସେପ୍ଟ? ହେଲା ନା ନାଇଁ ପିଲାମାନେ? ପିଲାମାନେ?
ସାର୍।
ହଁ, ତାହେଲେ ମତେ କୁହ, ପଲିନୋମିଆଲ ର ଯାହା ଥାଏ ତାକୁ କଣ କହନ୍ତି? ଜିରୋ। ଆଉ କ୍ୱାଡ୍ରାଟିକ ର ଥାନ୍ତି ତାକୁ କହନ୍ତି ରୁଟ କି ନାହିଁ? ରୁଟ ଆଉ ଜିରୋ ଦିଟା ଯାକ ସମାନ। ବୁଝିଲା ନା ନାଇଁ? ହୁଁ, ଠିକ ଅଛି। ରୁଟ କେତେବେଳେ ୟୁଜ କରିବ? କ୍ୱାଡ୍ରାଟିକ ଇକ୍ୱେସନ ରେ। ପଲିନୋମିଆଲ ର ଜିରୋ କିଏ? ଜିରୋ। ବୁଝିଲା ନା ନାଇଁ? ହଁ, ବୁଝିଲା ନା ନାଇଁ? ତ ଆଲଫା ବିଟା କାଢିବା ପାଇଁ ମୁଁ କହିଲି ଚାରିଟା ମେଥଡ। ମିଡିଲ ଫ୍ୟାକ୍ଟର ଅଛି, ତମର ବହିରେ ନାଇନ୍ଥ କ୍ଲାସରେ ଥିଲା। ତାପରେ କହିଲି ଗ୍ରାଫିକାଲ, ତମର ନାହିଁ। ଏଇସା ପଢେଇଲି କଣ ନା ଶ୍ରୀଧର ଆଚାର୍ଯ୍ୟ। ତାପରେ କଣ କହିଲି ନା ବିକଳ୍ପ ମେଥଡ। କ୍ଲିୟର ହେଲା ନା ନାଇଁ ଏତିକି କୁହ। ହଁ କି ନାଇଁ ପିଲାମାନେ? ହୁଁ, ତ ଶ୍ରୀଧର ଆଚାର୍ଯ୍ୟରେ ଆମେ ଯେତେବେଳେ ପଢିଲେ, ତ ଆଲଫାର ଭ୍ୟାଲୁ କେତେ ବାହାରିଲା? Minus b plus root over of b square minus 4ac by 2a, ହଁ କି ନାହିଁ? ଆଉ ବିଟାର ଭ୍ୟାଲୁ ବାହାରିଲା କେତେ? Minus b minus root over of b square minus 4ac by 2a। ଏତିକି ପର୍ଯ୍ୟନ୍ତ କାହାର ଡାଉଟ ରହିଲା କୁହ, ତାପରେ ଆଗକୁ ଯିବା। ବାହାରିଲା ନା ନାଇଁ କୁହ। ହୁଁ, ପିଲାମାନେ, ଏତିକି ବାହାରିଲା ନା ନାଇଁ କୁହ। ହୁଁ, ଶାନ୍ତନୁ କୁମାର କୋଉଠି ଗୋଟେ ବସିକି ଅଛି। ଏତିକି ପର୍ଯ୍ୟନ୍ତ କାହାର ଡାଉଟ ଅଛି କୁହ। ସ୍କୁଲରେ ବି ପଢିଥିବ, ଟ୍ୟୁସନରେ ପଢିଥିବ, ସବୁ ବି ପଢିଥିବ, ହେଲା? ଠିକ ଅଛି କି ନାଇଁ? ଓକେ। ହୁଁ, ନା ନାଇଁ କୁହ। ଓକେ, ତାହେଲେ ଏବେ ଯିବା ତୁମର ସର୍ଟକଟ ମେଥଡ କହିଦେଇକି ଆଜି ମୁଁ ବିଦାୟ ନେବି। କାଲି ପୁଣି ଆସିକି ରିଭିଜନ କରେଇବି, ପ୍ଲସ ଆଗକୁ ଯିବି, ହେଲା? ଠିକ ଅଛି? ଓକେ ପିଲାମାନେ, ପିଲାମାନେ।
ସାର୍, କ୍ଲାସ ଆଉ କେତେ ମିନିଟ ହବ କି?
ଆଉ 5 ମିନିଟ ନେବା କ୍ଲାସ ନା ତମର ହେଇଗଲାଣି ଟାଇମ? କୁହ, କହିଲେ ମୁଁ ଆହୁରି ଘଣ୍ଟେ ପଢେଇଦେବି।
ମୋର ତ ଚାର୍ଜ ଟିକେ କମ ଅଛି ସାର୍, 18% ଅଛି।
ଠିକ ଅଛି। ହଉ, ଏବେ ତମ ପାଇଁ ରହିଲା 2 ମିନିଟ କୋଶ୍ଚିନ୍। ଯିଏ ଯାହା ପଚାରିବା କଥା ପଚାରିଦିଅ, ତାପରେ କାଲିକି ପଢେଇବି। କୁହ, ଠିକ ଅଛି, କିଛି ଅସୁବିଧା ନାହିଁ। ଯାହା ଡାଉଟ ଅଛି ପଚାର, ପଚାର।
ସାର୍, ଶ୍ରୀଧର ଟିକେ ରିଭିଜନ କରିଦେଇଥାନ୍ତେ ମେଥଡ ଟା।
ପଚାର। ଓକେ, ଶ୍ରୀଧର ଆଚାର୍ଯ୍ୟ ରିଭିଜନ ହେଇଯିବ। ଆଉ କାହାର କଣ ଅଛି ପିଲାମାନେ? ଆଉ କିଛି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଆପଣ ଯୋଉ ପଲିନୋମିଆଲ ଆଉ ଇକ୍ୱେସନ ଭିତରେ କଣ କହୁଥିଲେ, ସେଇଟା ମୁଁ ଠିକ ସେ ଶୁଣି ପାରିଲିନି।
ହଉ, ଧୀରେ ଧୀରେ। ଶ୍ରୀଧର ଆଚାର୍ଯ୍ୟ ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିଦଉଛି। ମୁଁ ଜାଣିଛି ପିଲାଙ୍କର ଅସୁବିଧା ଥାଏ। ଦିଟି ଜିନିଷ ମନେ ରଖ ଏବେ, ହେଲା? ଦେଖ, ଭଲ କି ଦେଖ। ମୁଁ ଯଦି ତୁମକୁ କହିଲି a plus b ର ହୋଲ ସ୍କୋୟାର, ତ ତମକୁ କେତୋଟି ଟର୍ମ ଦରକାର? A square plus 2ab plus b square, ତିନିଟା ଟର୍ମ ଦରକାର କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ମୁଁ ଯଦି ତୁମକୁ କହିଲି x square is equal to 9, ତାହେଲେ ତମେ କଣ କରିବ ନା x square is equal to plus minus 3 ର ସ୍କୋୟାର ଲେଖିବ, ହେଲା କି ନାହିଁ? ଓକେ, ଏତିକି ବୁଝିବାର, ଏଇ ଦିଟା ବୁଝିଲ କି ନାହିଁ? ହଁ, ଓକେ, ଷ୍ଟାର୍ଟ କରିବି? ଓକେ।
ଆଜ୍ଞା ସାର୍।
Very good. ଚલો, ମୁଁ ଯଦି ତୁମକୁ କହିଲି ରିଭିଜନ, ଯିଏ କହୁଥିଲ ଭଲ କି ବୁଝ, ପୁରା ଷ୍ଟେପ ବାଇ ଷ୍ଟେପ ବୁଝିବ, ପେସେନ୍ସ ରେ ବୁଝିବ, ଠିକ ଅଛି କି ନାହିଁ? ମୁଁ ତୁମକୁ କଣ କହିଲି? ତମର ଅଛି a x square plus b x plus c is equal to 0 ଅଛି। କିଛି ଅସୁବିଧା ଅଛି? ଅଛି?
ନାଇଁ।
ନାଇଁ ସାର୍।
ତ ମୁଁ ଲେଖିଲି କଣ ନା a x square plus b x is equal to minus c। କିଛି ଅସୁବିଧା ଅଛି? ହେଇଗଲା, ଷ୍ଟେପ 1 କ୍ଲିୟର? ହଁ।
ଆଜ୍ଞା।
ଆଜ୍ଞା sir.
A plus b whole square, A square ଦରକାର।
ଆଜ୍ଞା sir.
ଏଠି a x square ଅଛି, ତ ମୁଁ କଣ କଲି? ଖାଲି x square ରଖିଲି, plus b by a into x is equal to minus c by a। ଅସୁବିଧା କିଛି ଅଛି?
No sir.
ନାଇଁ ସାର୍।
ନାଇଁ ସାର୍।
ତ ମୋର ଏଠି ପାଇଲି a କିଏ ନା ଏଇଟା ପାଇଗଲି a। Okay ପିଲାମାନେ? ହଁ, ଠିକ ଅଛି।
ଆଜ୍ଞା ସାର୍।
ତ ମତେ ଏଇଟା କଣ କୁହ, 2ab କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଏଇଟା 2ab କି ନାହିଁ? ତ ମୁଁ ଲେଖିଲି କଣ ନା x square plus 2 ନାହିଁ, 2 into 1 by 2 କରିଦେଲି, ହେଲା କି ନାହିଁ? B by a into x ଲେଖିଦେଲି। କିଛି ଅସୁବିଧା ଅଛି?
ନାଇଁ Sir.
No sir.
ନାଇଁ ସାର୍।
ତ ମୋର ଇଏ ହେଇଗଲା କଣ ନା ଫାର୍ଷ୍ଟ ଟର୍ମ a, ଏପଟରେ ଇଏ ଗଲା a, ଇଏ ହେଇଗଲା 2, ବାକି ଯିଏ ବଞ୍ଚିଲା b କି ନାହିଁ?
ଆଜ୍ଞା।
ତ ମୁଁ ଲେଖିଲି କଣ ନା x square plus 2 into x into b by 2a। ଦେଖାଯାଉଛି 2ab?
ଆଜ୍ଞା।
Is equal to minus c by a ହେଇଗଲା। ମୋର ଅଛି x square ଅଛି, 2ab ଅଛି, ଏପଟରେ ଯାହା ଅଛି ଚଳିବ। ମତେ ଏଠି b square ଦରକାର କି ନାହିଁ?
ଆଜ୍ଞା।
ଆଜ୍ଞା।
ତାହେଲେ ମତେ କୁହ, ଲେଖିଲି x square plus 2 into x into କେତେ ଅଛି? B by 2a, ତାର ସ୍କୋୟାର ମତେ ଦରକାର। ଆଡ କଲି b by 2a ର ହୋଲ ସ୍କୋୟାର। ତ ମୁଁ ସେପଟରେ ଆଡ କରିବି କି ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଏଇଟା ଲିଭେଇ ଦଉଛି, ହେଲା? ତ minus c by a plus b by 2a ର ହୋଲ ସ୍କୋୟାର ଆଡ କଲି ଦି ପଟରେ, କିଛି ଅସୁବିଧା ଅଛି?
ନାଇଁ ସାର୍।
ହେଇଗଲା। ତ ମୁଁ ଏଟାକୁ ଲେଖିଲି କେତେ? X plus b by 2a ର whole square is equal to, ୟାକୁ ଲେଖିବି minus c by a plus b square by 4a ଲେଖିବି।
ଆଜ୍ଞା।
ଏଟାକୁ ଲେଖିଲି ଲସାଗୁ କେତେ ହେଲା ନା 4a।
ଆଜ୍ଞା ସାର୍।
Okay, 4a square ହେଲା, ଠିକ ଅଛି କି? 2a ର ସ୍କୋୟାର 4a square ନା? ଏଟା ହେଲା 4a square, a ଅଛି, ଏଟା ହେଇଗଲା ମାଇନସ 4ac, ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ପ୍ଲସ ଏଟା ରହିବ କି ନାହିଁ b square କୁହ? ଏତିକି ରହିବ କି ନାହିଁ? ତ ଇଏ ହେଇଗଲା କେତେ ନା b square minus 4ac by 4a square ହେଲା କି ନାହିଁ? ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ କହିଲି କଣ ନା x plus b by 2a ର whole square is equal to ଏତିକି।
ଆଜ୍ଞା ସାର୍।
ଏଠି କହିଥିଲି x square is equal to 9 ହେଲେ x square is equal to ୟାର ରୁଟ ଓଭର ନେଲି 3, ପ୍ଲସ ମାଇନସ ଲେଖିବି କି ନାହିଁ?
ଆଜ୍ଞା।
ତାହେଲେ ମୁଁ ଏଠି ଲେଖିଲି is equal to plus minus ୟାଙ୍କ root over of b square minus 4ac divided by ୟାଙ୍କ ରୁଟ ଓଭର କେତେ ହେଲା? 2a। ଖୋଲିଦେଲି, କାଟିଦେଲି। ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ୟାର ଏଇଟା କରିଦଉଛି, ୟାଙ୍କର ସ୍କୋୟାର ହବ କି ନାଇଁ କୁହ? ହଁ, ଏଇଠି ବୁଝିଲ?
ଆଜ୍ଞା।
ଓକେ, ମୋର ଗଳି ପଡିଲା। ଓକେ, ତ ମୋର ହେଇଗଲା କଣ ନା ଏ ମାଇ ସ୍କୋୟାର କଟିଗଲା, ତ ମତେ ମିଳିଲା କଣ ପିଲାମାନେ?
X plus b by 2a is equal to plus minus b square minus 4ac ର root over divided by ୟାର root over ହଟିଗଲେ 2a ହେଲା କି ନାହିଁ? ହଁ କି ନାହିଁ? ହଁ।
ଆଜ୍ଞା।
ଏଟା 4a square ଥିଲା ହେଲା, ସରି, ଏଟା 4a square ହେଲା। ଓକେ ପିଲାମାନେ, ହଁ, ଓକେ।
ସାର୍, ଆଜ୍ଞା।
ଓକେ, ଭେରି ଗୁଡ। କିଛି ନାହିଁ, ଯଦି ଅସୁବିଧା ହବ କାଲି ପଚାରିବ, don't worry. ଏଗୁଡ଼ା ସବୁ ତୁମ ମାନଙ୍କର ପାଠ, କିଛି ଅସୁବିଧା ନାହିଁ। ତ x is equal to କେତେ ହେଇଗଲା? ମାଇନସ b by 2a, ଏଇଟା ପଳେଇଲା ସେପଟକୁ, plus minus root over of b square minus 4ac by 2a ହେଲା କି ନାହିଁ? ଇଏ ହେଲା ତୁମର ଆଲଫା ଆଉ ବିଟାର ଭ୍ୟାଲୁ ହେଲା। ଆଲଫା ପାଇଁ ପଜିଟିଭ ନିଅ, ବିଟା ପାଇଁ ନେଗେଟିଭ ନିଅ, ଯୋଉଟା ନେଲେ ଚଳିବ, କିଛି ଅସୁବିଧା ନାହିଁ। କିଏ ବୁଝିଲାନି କୁହ।
ଆଜ୍ଞା ସାର୍, ବୁଝିଗଲା। ଆଜ୍ଞା ସାର୍, ବୁଝିଗଲା।
ଟିକେ ରିଭିଜନ କରିବ, ପ୍ରଥମ ଥରରେ ବୁଝି ହୁଏ ବି ନାହିଁ 100%। ଯଦି ଦରକାର ପଡିବ ଯାଇ ରେକର୍ଡିଂ ଦେଖିଦବ ଆପରେ, ନହେଲେ ମତେ କାଲି ପଚାରିବ ହେଲା। କାଲି ମୁଁ ସର୍ଟକଟ ମେଥଡ ପଢେଇବି। ଓକେ, 4 ଦିନ ରୁହ, ସବୁ କ୍ଲିୟର ହେଇଯିବ ଧୀରେ ଧୀରେ ହେଲା। ଓକେ?
ଆଜ୍ଞା।
ଠିକ ଅଛି ପିଲାମାନେ, ଆଉ ବାକି କଥା ପଲିନୋମିଆଲ କଥା ଲମ୍ବା ଖିଚିଯିବ, ତମ ମୁଣ୍ଡରେ କିଛି ପଶିବନି।
ଆଜ୍ଞା।
କାଲି ପୁଣି ମୂଳରୁ ବତେଇଦେବି ହେଲା। ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା। ଆଜ୍ଞା।
ଓକେ, ଗୋଟେ ମିନିଟ କାମ କରିବ, ଯୋଉମାନେ ଅଛ ଟିକେ ସ୍କ୍ରିନଶଟ ମତେ ପଠେଇଦବ ହେଲା, ତମର ଇଏଟା ହେଲା, ତମ ନାଁଟା ଆଉ କଣ ଅଛି, ମତେ ଟିକେ ସ୍କ୍ରିନଶଟ ନେଇ ପଠେଇଦବ, ଯୋଉ 15-16 ଜଣ ଅଛ ହେଲା। ଓକେ, କାହିଁକିନା ମୁଁ ଚାରି ପାଞ୍ଚଟା କ୍ଲାସ ପରେ ମୁଁ ଦେଖିବି ଯେ ଆବସେଣ୍ଟ ଥିଲା, ମୁଁ ତାକୁ ଏଣ୍ଟରଟେନ କରିବି ନାହିଁ। ଓକେ, ସିଏ ଆସିବ ମତେ ଏଇ କଥା ପଚାରିବ, ମୁଁ ଅଧିକା ଟେନସନ ନେବି କାହିଁକି, ହେଲା କି ନାହିଁ? ଠିକ ଅଛି କି ନାହିଁ? ଆସିବନି, ତାପରେ ଆସି ପଚାରିବ, ମୁଁ ତ ଟୋଟାଲ ତାକୁ ଡାଉଟ କ୍ଲିୟର କରିବି ନାହିଁ, ମୁଁ ନିଜ ଗ୍ରୁପ ଅଲଗା କରିଦେବି। ଠିକ ଅଛି, ସେଠି ତ ମତେ କ୍ୱାଡ୍ରାଟିକ ଯେତେ ପଚାରିବ କହିବି, ତା ବାହାର ପିଲା ପଚାରିଲେ କହିବିନି। ଓକେ, ମତେ ବି ଟିକେ ଷ୍ଟ୍ରିକ୍ଟ ହବାକୁ ପଡିବ, କାହିଁକି ନା ସେଇ କ୍ୱେଶ୍ଚିନ୍ ଆସିବେ, ସେଇ ଥର ପଚାରି ଚାଲିଥିବେ ପରୀକ୍ଷା ପର୍ଯ୍ୟନ୍ତ, ହେଲା କି ନାହିଁ? ବିରକ୍ତ ଲାଗେ ହେଲା। ଠିକ ଅଛି, ଯାହା କନସେପ୍ଟ ହେଲା ତମେ ଯାଇ ପଢିବ, ଘଣ୍ଟେ ପରେ ମୁଁ ଆପ୍ଲିକେସନରେ ଦେଇଦେବି ଆଜିର ଲେକ୍ଚର, ଯାଇ ଦେଖିଦବ ହେଲା। ଓକେ, ଠିକ ଅଛି, ବାଏ ବାଏ।
ଆଜ୍ଞା।
କାଲି ଦେଖିବା। ଓକେ, ଠିକ ଅଛି ପିଲାମାନେ, bye bye.
Thank you, sir.
Okay.